ଆଜି ଆମେ ଆଉ ଗୋଟେ ନୂଆ ଚାପ୍ଟର ପଢ଼ିବାକୁ ଯିବା, ତୁମର ଅଷ୍ଟମ ଅଧ୍ୟାୟର ବିଦ୍ୟୁତ ଚାପ୍ଟର, ଯାହାକୁ ଇଲେକ୍ଟ୍ରିସିଟି ବୋଲି କୁହନ୍ତି। ତ ବିଦ୍ୟୁତ କହିଲେ ଆମେ କ'ଣ ବୁଝିବା? ବିଦ୍ୟୁତ କହିଲେ ତୁମେ ଯେତେବେଳେ ଶକ୍ତିର ଉତ୍ସ ପଢ଼ୁଥିଲ, ସେତେବେଳେ ତୁମେ ବିଦ୍ୟୁତ ଶକ୍ତି ବହୁ ବହୁ ଜାଗାରେ ସୃଷ୍ଟି ହେବାର ଶୁଣିଥିଲ। ଯେମିତିକି ତୁମର ଜଳରୁ ହୀରାକୁଦ ଡ୍ୟାମ୍ ହେଇକା, ସେମାନେ ସବୁ କ'ଣ କରନ୍ତି? ବିଦ୍ୟୁତ ଶକ୍ତିର ଉତ୍ପନ୍ନ କରନ୍ତି। ତ ଏଇ ଯେଉଁ ବିଦ୍ୟୁତ ଶକ୍ତି, ବିଦ୍ୟୁତ ଶକ୍ତି ଦ୍ୱାରା ଆମର କ'ଣ କ'ଣ ସବୁ ସାହାଯ୍ୟ ହେଉଛି ନା, ତୁମର ଘରେ ଯେଉଁ ଲାଇଟ୍ ଜଳୁଛି କି ତୁମର ଫ୍ରିଜ୍ ଜଳୁଛି, ଏସି ଜଳୁଛି, ଯାହା ବି ସବୁ ଜାଗାରେ ତୁମର କ'ଣ ଅଛି? ବିଦ୍ୟୁତ ଅଛି। ତ ସେଥିକୁ ନେଇକି ଆମର ଇଣ୍ଟ୍ରୋଡକ୍ସନ୍ କ'ଣ ଦେଲା ନା, ବିଦ୍ୟୁତ ହେଉଛି ଶକ୍ତିର ଏକ ରୂପ। ଯେଉଁ ବିଭିନ୍ନ ପ୍ରକାର ଶକ୍ତି ଅଛି, ସେଥିମଧ୍ୟରୁ ବିଦ୍ୟୁତ ଶକ୍ତି ହେଉଛି ଗୋଟିଏ। ବିଦ୍ୟୁତ ଶକ୍ତିର ସୁବିନିଯୋଗ ଦ୍ୱାରା ବାସଗୃହ, ଗୃହ, ବିଦ୍ୟାଳୟ, ଡାକ୍ତରଖାନା ପ୍ରଭୃତି ସ୍ଥାନରେ ବିଭିନ୍ନ କାର୍ଯ୍ୟ ବୈଦ୍ୟୁତିକ ଉପକରଣ ମାଧ୍ୟମରେ ସମ୍ପାଦିତ ହୋଇଥାଏ। ଯାହା ବି ତୁମେ ଧର ଡାକ୍ତରଖାନା ଯାଉଛ, ସିଟି ସ୍କାନ୍ ହେଇକା କଲ କି ଯାହା ବି, ସବୁ ଜିନିଷ ତୁମର ବିଦ୍ୟୁତ ସହିତ ଜଡ଼ିତ ହେଇକି ରହୁଛି। ତ ତାପରେ କହିଲା, ବିଦ୍ୟୁତ ସୁନିୟନ୍ତ୍ରଣ ଦ୍ୱାରା ଘରେ ବିଦ୍ୟୁତ ପଙ୍ଖା, ଟେଲିଭିଜନ, ବିଦ୍ୟୁତ ଆଲୋକ ପ୍ରଭୃତିର ସୁବିଧା ମିଳିଥାଏ। ତୁମର ଘର ହଉ, ଘରେ ତ ଏସବୁ ଜିନିଷ ଦେଖିଲ, ତୁମର ବିଦ୍ୟାଳୟରେ ବି ଯେଉଁ ପ୍ରୋଜେକ୍ଟର ଲାଗୁଛି କି ତୁମର ମାଇକ୍ରୋ ବକ୍ସ ଲାଗୁଛି, ସବୁ ଜାଗାରେ ତୁମର କ'ଣ ରହିଛି? ବିଦ୍ୟୁତ ରହିଛି। ତୁମର ଯେଉଁ ରାସ୍ତାରେ ବି ଗଲାବେଳେ ଷ୍ଟ୍ରିଟ୍ ଲାଇଟ୍ଟା, ସେଇଟା ବି ତୁମର କ'ଣ ବିଦ୍ୟୁତ ଶକ୍ତି ଦ୍ୱାରା ହେଉଛି। ତାପରେ କ'ଣ କହିଲା? ବିଦ୍ୟୁତ ଶକ୍ତିର ଉତ୍ପନ୍ନ ଓ ପରିବହନ ଏବଂ ଏହାର ବିଭିନ୍ନ କ୍ଷେତ୍ରରେ ସୁନିୟନ୍ତ୍ରିତ ଉପାୟରେ ବ୍ୟବହାର ଇତ୍ୟାଦି ବିଷୟରେ ଏ ଅଧ୍ୟାୟରୁ ଜାଣିବା। ଆମର ଯେଉଁ ଟପିକ୍ଟା ରହିଲା ବିଦ୍ୟୁତ ବା ଇଲେକ୍ଟ୍ରିସିଟି, ସେଇ ଟପିକ୍ ପଢ଼ିଲେ ଆମେ କ'ଣ ଜାଣିବା? ବିଦ୍ୟୁତ ଶକ୍ତିଟା କେମିତି ଉତ୍ପନ୍ନ ହେଉଛି, ତାର ପରିବହନ କେମିତି ହେଉଛି, ଆଉ ଏହାର ବିଭିନ୍ନ କ୍ଷେତ୍ରରେ କେମିତି ଆମେ ସୁନିୟନ୍ତ୍ରିତ ଉପାୟରେ ବ୍ୟବହାର କରୁଛେ, ସେସବୁ ଜିନିଷ ବିଷୟରେ ଆମେ ଜାଣିବା। ତମେ ଜାଣିଲ କି ଜଳରୁ ବିଦ୍ୟୁତ ଶକ୍ତିର ଉତ୍ପନ୍ନ ହେଉଛି, ଠିକ୍ ଅଛି। ତ ଆମେ ଜାଣିଛେ ହୀରାକୁଦ ଡ୍ୟାମ୍। ତ ହୀରାକୁଦ ଡ୍ୟାମ୍ରେ କ'ଣ ହେଲା ନା, ତମର ଜଳକୁ ଅଟକେଇକି ଡ୍ୟାମ୍ ବନେଇକି ତମର ବିଦ୍ୟୁତ ଶକ୍ତିକୁ ଉତ୍ପନ୍ନ କଲେ। ସେଇ ଶକ୍ତିଟା ଆମ ଘର ଯାଏଁ କେମିତି ଆସୁଛି, ସେ ଶକ୍ତିଟା ଜଣଙ୍କର ଘରେ ଯାଇକି କେମିତି ୟୁଜ୍ ହେଉଛି, ରାସ୍ତାରେ ଯାଇ କେମିତି ୟୁଜ୍ ହେଉଛି, ଅଲଗା ସବୁ ଇଣ୍ଡଷ୍ଟ୍ରିରେ କେମିତି ୟୁଜ୍ ହେଉଛି, ତ ସେ ସବୁ ଜିନିଷ ଆମେ ଏ ଚାପ୍ଟର ଥ୍ରୁରେ ଜାଣିବା। ନେକ୍ସଟ କ'ଣ କହିଲା ତମର କି ବିଦ୍ୟୁତ ପ୍ରବାହ ସାଧାରଣତଃ ବିଦ୍ୟୁତ ପରିପଥ ମାଧ୍ୟମରେ କରାଯାଇଥାଏ। ତମର ଯେଉଁ ବିଦ୍ୟୁତର ପ୍ରବାହ ରହିଲା, ତାର ଗୋଟେ ନିର୍ଦ୍ଦିଷ୍ଟ କ'ଣ ଥିବ ନା ପରିପଥ ଥିବ, ଯେଉଁ ପଥ ଦେଇକି ବିଦ୍ୟୁତଟା କ'ଣ ହେଉଥିବ? ପ୍ରବାହିତ ହେଇକି ଯାଉଥିବ। ତମେ ଯେମିତି ଘରୁ ସ୍କୁଲକୁ ଯାଉଛ ଗୋଟେ ପଥ ଦେଇକି, ସେଇଟା ତମର ଡେଲି କ'ଣ ନା ଘରୁ ସ୍କୁଲକୁ ଯିବାର ରାସ୍ତାଟା। ସେମିତି ବିଦ୍ୟୁତ ଯାହା ସାହାଯ୍ୟରେ କ'ଣ ହୁଏ ନା, ଯାଇକି ତମର ଯେଉଁ ଜାଗାରେ ପହଞ୍ଚିବା କଥା, ଯେଉଁଠି ଆଲୋକ ଦେବା କଥା, ଧର ମୁଁ କହିବି କି ଏ ଜାଗାରେ ବିଦ୍ୟୁତ ବନା ହେଉଛି, ମୋ ଘରେ ଯାଇକି ଲାଇଟ୍ ଜଳୁଛି, ତ ସେଇ ଯେଉଁ ଜାଗାରେ ଯେଉଁଠି ବିଦ୍ୟୁତଟା ମାନେ ଉତ୍ପନ୍ନ ହେଲା, ସେ ଜାଗାରୁ ଯିବ ମୋ ଘର ଯାଏ। ତ ସେଇ ଯେଉଁ ପଥଟା ରହିଲା, ସେଟାକୁ କ'ଣ କୁହାଯିବ? ବିଦ୍ୟୁତର ପରିପଥ କୁହାଯିବ। ତ ଏଇଟା କେତେକ ଉପକରଣ ମାଧ୍ୟମରେ ଆମର ଦୈନନ୍ଦିନ କାର୍ଯ୍ୟକୁ ସରଳ କରାଯାଏ। ତ ଜିନିଷ କ'ଣ ଦେଖ, ମୁଁ ଧର ତୁମକୁ କହିଲି ହୀରାକୁଦ ଡ୍ୟାମ୍ରେ ତୁମର ବିଦ୍ୟୁତଟା ଉତ୍ପନ୍ନ ହେଲା। ତ ଜଳକୁ ଅଟକେଇକି ସେମାନେ କ'ଣ କଲେ? ବିଦ୍ୟୁତ ଶକ୍ତିର ଉତ୍ପନ୍ନ କଲେ। ତ ସେଇ ଯେଉଁ ଡ୍ୟାମ୍ଟା ରହିଲା, ଯେଉଁ ଡ୍ୟାମ୍ ରହିଲା, ଠିକ୍ ଅଛି, ଏଇ ଜାଗାରେ ମୁଁ ଲେଖିଦେଲି ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ରେ କ'ଣ ହେଲା ନା ବିଦ୍ୟୁତ ଶକ୍ତିର ଉତ୍ପନ୍ନ ହେଲା, ବିଦ୍ୟୁତ ଶକ୍ତିର ଉତ୍ପନ୍ନ ହେଲା। ତାପରେ ଏଇ ବିଦ୍ୟୁତ ଶକ୍ତିକୁ କେଉଁଠିକି ପଠାଯିବ ନା ତାର ସାହାଯ୍ୟରେ କେଉଁଠିକି ପଠାଯିବ ନା ଟାୱାର କତିକି ପଠାଯିବ। ବଡ଼ ବଡ଼ ଟାୱାର ସବୁ ଲାଗିଥାଏ, ବିଦ୍ୟୁତ ଟାୱାର ଗୁଡ଼ା, ସେଠି ହାତ ମାରିବାକୁ ମନା କରିଥାନ୍ତି, କାହିଁକିନା ସେଠି କହିଥାନ୍ତି ହାଇ ଭୋଲ୍ଟେଜର କରେଣ୍ଟ ଅଛି। ତ ବିଦ୍ୟୁତ ଶକ୍ତି ଗଲା ଟାୱାରକୁ, ଟାୱାରରୁ କୁଆଡ଼କୁ ଯିବ ନା ଟ୍ରାନ୍ସଫର୍ମରକୁ ଯିବ। କୁହନ୍ତି ନା ଟ୍ରାନ୍ସଫର୍ମରଟା ପୋଡ଼ିଗଲା କି ଫାଟିଗଲା, ସେଇ ଟ୍ରାନ୍ସଫର୍ମର କତିକି ଯିବ। ଟ୍ରାନ୍ସଫର୍ମର ପାଖରୁ ସେ ବିଦ୍ୟୁତ ଶକ୍ତିଟା କେଉଁଠିକି ଯିବ, କରେଣ୍ଟଟା କେଉଁଠିକି ଯିବ ନା ଇଲେକ୍ଟ୍ରିକ୍ ପୋଲ୍ କତିକି ଯିବ। ଯେଉଁ ବିଦ୍ୟୁତ ପୋଲ୍ ଗୁଡ଼ା ରହିଲା ବା ଖୁଣ୍ଟି ରହିଲା, ବିଦ୍ୟୁତ ଖୁଣ୍ଟି ବା ପୋଲ୍ ଯେଉଁ ଥାଏ ରାସ୍ତାରେ ସବୁ ଦେଖିଥିବ, ବିଦ୍ୟୁତ ଖୁଣ୍ଟି ମାନେ ସବୁ ଅଛି, ସେଇଟା ତା କତିକି ଟ୍ରାନ୍ସଫର୍ମର ପାଖରୁ ଯିବ। କାହା କତିକି? ବିଦ୍ୟୁତ ଖୁଣ୍ଟି କତିକି ଇଲେକ୍ଟ୍ରିକଟା କରେଣ୍ଟଟା ଫ୍ଲୋ ହେବ। ବିଦ୍ୟୁତ ଖୁଣ୍ଟି କତିରୁ କାହା କତିକି ଯିବ ନା ତମ ଘରେ ଯେଉଁ ମିଟର ବସିଛି, ଯେଉଁଟା ରିଡ଼ିଂ ତମର ଇଲେକ୍ଟ୍ରିକ୍ ମ୍ୟାନ୍ ଆସି ନିଏ, କେତେ ତମର ଏ ମାସରେ ବିଲ୍ ଉଠିଛି, ସେଇ ମିଟର କତିକି ତମର ଯାଉଛି ବିଦ୍ୟୁତଟା। ତାପରେ ମିଟର ପାଖରୁ ତମର କେଉଁଠିକି ଯିବ ନା ସୁଇଚ୍ ବୋର୍ଡ଼ କତିକି ଯିବ, ଯେଉଁଟାକି ତମେ କଣ୍ଟ୍ରୋଲ କରୁଛ। ତାକୁ ଅନ୍ କଲେ ତମର ଲାଇଟ୍ ଫ୍ୟାନ୍ ଜଳୁଛି, ଅଫ୍ କରିଦେଲେ ସେଗୁଡ଼ା ବନ୍ଦ ହେଉଛି। ସୁଇଚ୍ ବୋର୍ଡ଼ କତିରୁ କେଉଁଠିକି କନେକ୍ସନ୍ ହେଇଥିବ ନା ଡାଇରେକ୍ଟଲି ତୁମର ଲାଇଟ୍ ହଉ, ଫ୍ୟାନ୍ ହଉ, ଫ୍ରିଜ୍ ହଉ, ଯେଉଁ ଯେଉଁ ଜାଗାରେ ତୁମେ ତାକୁ ୟୁଜ୍ କରୁଛ। ତ ଏଇ ଯେଉଁ ମୁଁ ତୁମକୁ ଯେଉଁ ଦେଖେଇଲି ଫ୍ଲୋ ଚାର୍ଟଟା, ଏଥିରେ କ'ଣ ହେଲା? ବିଦ୍ୟୁତ ଶକ୍ତିଟା ଆମର କେମିତି ଯାଉଛି, କେଉଁ ଜାଗାରେ, ଯେଉଁ ଜାଗାରେ ଉତ୍ପନ୍ନ ହେଉଛି, ସେଠୁରୁ କେମିତି ଆମର ଡେ ଟୁ ଡେ ଲାଇଫ୍ରେ ଆମେ ଯେଉଁଟା ୟୁଜ୍ କରୁଛେ ସେ କତି କେମିତି ପରିବହନ ହେଇକି ଯାଉଛି, ସେଇଟା ଗୋଟେ ଏକ୍ଜାମ୍ପଲ୍ ଥ୍ରୁରେ ତୁମକୁ କହିଲି। ଧର ହୀରାକୁଦ ଡ୍ୟାମ୍ରେ ବିଦ୍ୟୁତଟା ବନିଲା, ତ ସେଠି କ'ଣ ହେଉଛି ନା ଜଳକୁ ଅଟକେଇକି ସେମାନେ ବିଦ୍ୟୁତ ଟର୍ବାଇନ୍ ହେରିକା ଘୁରେଇକି ବିଦ୍ୟୁତ ଶକ୍ତି ଉତ୍ପନ୍ନ କରୁଛନ୍ତି। ସେ ବିଦ୍ୟୁତ ଶକ୍ତିଟା ତୁମର ଟାୱାରକୁ, ବଡ଼ ବଡ଼ ଟାୱାରକୁ ପଠାହେଉଛି। ସେ ଟାୱାର କେଉଁଠି ଯାଉଛି ନା ଟ୍ରାନ୍ସଫର୍ମର କତିକି ଯାଉଛି। ଟ୍ରାନ୍ସଫର୍ମର ପାଖରୁ କେଉଁଠି ଯାଉଛି ନା ବିଦ୍ୟୁତ ଖୁଣ୍ଟି କତିକି ଯାଉଛି। ବିଦ୍ୟୁତ ଖୁଣ୍ଟି କତିରୁ କାହା କେଉଁଠି ଯାଉଛି? ଆମ ଘରେ ଥିବା ମିଟର ଯେଉଁ ବସିଛି ସେଇ ଜାଗାକୁ ଗଲା। ସେଇ ଜାଗାରୁ କେଉଁଠିକି ଯାଉଛି ନା ସୁଇଚ୍ ବୋର୍ଡ଼କୁ ଯାଉଛି। ସୁଇଚ୍ ବୋର୍ଡ଼ରୁ କେଉଁଠିକି ଗଲା? ଲାଇଟ୍ ଆଉ ଫ୍ୟାନ୍ କତିକି ଯାଉଛି। ତ ସେଇ କଥା ସେ କହିଲା, ବିଦ୍ୟୁତ ପ୍ରବାହ ସାଧାରଣତଃ ବିଦ୍ୟୁତ ପରିପଥ, ଯାହାକୁ ସର୍କିଟ୍ ବୋଲି କୁହନ୍ତି, ମାଧ୍ୟମରେ କରାଯାଇ କେତେକ ଉପକରଣ ମାଧ୍ୟମରେ ଆମର ଦୈନନ୍ଦିନ କାର୍ଯ୍ୟକୁ କ'ଣ କରିଥାଏ? ସରଳ କରିଥାଏ। ବିଦ୍ୟୁତ ସ୍ରୋତ, ଯେଉଁଟାକି ଇଲେକ୍ଟ୍ରିକ୍ କରେଣ୍ଟ କୁହନ୍ତି। ଗୋଟେ ଆମେ ଦେଖିଲେ ବିଦ୍ୟୁତର ପରିପଥ, ଯାହା ଦେଇକି ବିଦ୍ୟୁତ ସ୍ରୋତଟା ପ୍ରବାହିତ ହୁଏ। ବିଦ୍ୟୁତ ସ୍ରୋତ କ'ଣ, ଏହାର ପ୍ରବାହ କିପରି ସମ୍ଭବ, ଏସବୁର ଆଲୋଚନା କରିବା ଉକ୍ତ ଅଧ୍ୟାୟର ମୁଖ୍ୟ ଉଦ୍ଦେଶ୍ୟ। ଆମେ ଏଇ ଯେଉଁ ବିଦ୍ୟୁତ ନାମକ ଚାପ୍ଟର ପଢ଼ୁଛେ, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ତୁମର ଯେଉଁ ବିଦ୍ୟୁତ ସ୍ରୋତ ରହିଲା ବା ତୁମର ସେଇଟା କେମିତି ଫ୍ଲୋ ହେଉଛି, ପ୍ରବାହଟା କେମିତି ହେବ, ସେଇ ଜିନିଷ ଆମେ ଏଠି ଜାଣିପାରିବା। ଏଥିସହ ବିଦ୍ୟୁତ ପରିପଥରେ ବିଦ୍ୟୁତ ପ୍ରବାହ ଏବଂ ବୈଦ୍ୟୁତିକ କ୍ଷମତା। ଆ ସହିତ ଆମେ ଆଉ କ'ଣ ଜାଣିବା ନା ବିଦ୍ୟୁତ ପ୍ରବାହ ଆଉ ବିଦ୍ୟୁତର କ୍ଷମତା, ଯେଉଁଟାକୁ ପାୱାର ବୋଲି କୁହନ୍ତି, ଏବଂ ଏହାର ଉପଯୋଗ ସମ୍ପର୍କରେ ଆମେ ଏଇ ଅଧ୍ୟାୟରୁ ଜାଣିପାରିବା। ଆଚ୍ଛା, ତାପରେ ସେ ଆସିଲା କ'ଣ ନା ଫାର୍ଷ୍ଟ ତମର ଦେଇଦେଲା ବିଦ୍ୟୁତ ସ୍ରୋତ ଓ ପରିପଥ, ଯାହାକୁ କ'ଣ କୁହନ୍ତି ନା ଇଲେକ୍ଟ୍ରିକ୍ କରେଣ୍ଟ ଆଣ୍ଡ ସର୍କିଟ୍ ବୋଲି କୁହନ୍ତି। ତ ଫାର୍ଷ୍ଟ ଆମେ ଦେଖିବା ବିଦ୍ୟୁତର ସ୍ରୋତ କ'ଣ, ତାପରେ ଦେଖିବା ବିଦ୍ୟୁତର ପରିପଥ କ'ଣ। ତ ବିଦ୍ୟୁତ ପ୍ରବାହ ଓ ଜଳ ପ୍ରବାହ ଦ୍ୱାରା ଯଥାକ୍ରମେ ବାୟୁର ଏକ ସ୍ରୋତ, ଜଳର ସ୍ରୋତକୁ ଆମେ ଅନୁଭବ କରିଥାଉ। ଧର ଥଣ୍ଡା ପବନଟା ଦେଉଛି, ତମେ କ'ଣ ଭାବୁଛ କି ପବନଟା ପ୍ରବାହିତ ହେଉଛି, କି ତମର ଗୋଟେ ଜିନିଷଟା ଡିରେକ୍ସନଟା ଇଆଡ଼କୁ ଉଡ଼ୁଛି, ପତାକାଟା ଏପଟ ସାଇଡ଼୍ରେ ଉଡ଼ୁଛି, ତମେ ଜାଣିଛ କି ପବନଟା ଏ ଡିରେକ୍ସନରେ ଆସୁଛି। ସେମିତି ଜଳର ପ୍ରବାହଟା ବି ତମେ ଦେଖିପାରୁଛ କେଉଁ ଡିରେକ୍ସନରେ ଯାଉଛି। ତ ଯେମିତି ଆମେ ବାୟୁର ପ୍ରବାହ, ଜଳର ପ୍ରବାହକୁ ଦେଖିକି ଜାଣିପାରୁଛେ କି ବାୟୁଟା ପ୍ରବାହିତ ହେଉଛି, ଜଳଟା ପ୍ରବାହିତ ହେଉଛି, ସେମିତି ଆମେ ବିଦ୍ୟୁତକୁ କେମିତି ଜାଣିପାରିବା କି ବିଦ୍ୟୁତଟା ପ୍ରବାହିତ ହେଉଛି? ତ ସେଇ କଥା ସେ କହିଲା, ସେହିପରି ଏକ ବିଦ୍ୟୁତ ପରିବାହୀ, ଯେଉଁଟାକି ଧାତୁରେ ନିର୍ମିତ ତାରରେ ବିଦ୍ୟୁତ ଚାର୍ଜ ପ୍ରବାହିତ ହେଲେ ପରିବାହୀ ମଧ୍ୟରେ ବିଦ୍ୟୁତ ସ୍ରୋତ ଉତ୍ପନ୍ନ ହୋଇଥାଏ। ଧର ଏଇଟା ଗୋଟେ ଆସିଲା ବିଦ୍ୟୁତର ପରିବାହୀ। ତ ଆ ଭିତରେ ତମର କ'ଣ ହେଉଛି ନା ଇଲେକ୍ଟ୍ରିକ୍ କରେଣ୍ଟ ଗୁଡ଼ା ପ୍ରବାହିତ ହେଉଛି। ତ ଏଇଟା ହେଲା ପରିବାହୀ। ଆ ଭିତରେ ଇଲେକ୍ଟ୍ରିକ୍ କରେଣ୍ଟଟା ଯେଉଁ ପ୍ରବାହିତ ହେଉଛି, ସେଟାକୁ କ'ଣ କୁହାଯିବ ନା ବିଦ୍ୟୁତର ସ୍ରୋତ ବୋଲି କୁହାଯିବ। ତ ଏଇ ଯେଉଁ ତମର ବିଦ୍ୟୁତର ଯେଉଁ ପରିବାହୀଟା ଥାଏ, ସେଟା କେଉଁଥିରେ ସାଧାରଣତଃ ନିର୍ମିତ ହୋଇଥାଏ? ଧାତୁରେ ନିର୍ମିତ ହୋଇଥାଏ। କାହିଁକି ଧାତୁରେ ନିର୍ମିତ ହୋଇଥାଏ, ସେଇଟା ବି ତମକୁ ମୁଁ କହୁଛି। ଦେଖ, ତମେ ଯେତେବେଳେ ପଢ଼ିଥିଲ କାର୍ବନ ହେରିକା ଚାପ୍ଟରରେ ଇଲେକ୍ଟ୍ରୋନର ସଂରଚନା, ଠିକ୍ ଅଛି? ତ ଯେଉଁ ଧାତୁମାନେ ରହିଲେ, ସେମାନଙ୍କର ଯେଉଁ ଇଲେକ୍ଟ୍ରୋନର ସଂରଚନା ଥାଏ, ତମେ ଜାଣିଛ ଇଲେକ୍ଟ୍ରୋନ୍ ସବୁବେଳେ କ'ଣ କରେ ନା ଯେତେଟା ଇଲେକ୍ଟ୍ରୋନ୍ ଥାଏ ସେତେଟା ପ୍ରୋଟନ୍ ଆଉ ତମର ନ୍ୟୁଟ୍ରନ୍ ଥାଆନ୍ତି। ପ୍ରୋଟନ୍ ପାଖରେ କ'ଣ ଥାଏ ନା ପଜିଟିଭ୍ ଚାର୍ଜ ଥାଏ। ନ୍ୟୁଟ୍ରନ୍ ପାଖରେ କ'ଣ ଥାଏ ନା ଚାର୍ଜ ବିହୀନ ଥାଏ। ତ ଯେଉଁ ପ୍ରୋଟନ୍ ଆସିଲା, ସେ ପ୍ରୋଟନ୍ କ'ଣ କରେ ନା ଇଲେକ୍ଟ୍ରୋନ୍କୁ ନିଜ ଆଡ଼କୁ ଟାଣିକି ଧରିକି ରଖେ। କାରଣ ଇଲେକ୍ଟ୍ରୋନ୍ ହେଲା ତମର କେଉଁ ଚାର୍ଜ? Negative charge. Proton ହେଲା ତମର କେଉଁ ଚାର୍ଜ? Positive charge. ତ ଏମାନଙ୍କ ଭିତରେ କ'ଣ ଥାଏ ନା opposite charge attract each other, ତ ପରସ୍ପରକୁ ଆଟ୍ରାକ୍ଟ କରିକି ରଖିଥାନ୍ତି। କିନ୍ତୁ ଧାତୁମାନଙ୍କ କେସ୍ରେ ଯେଉଁ ବାହାର କକ୍ଷରେ ଯେଉଁ ଇଲେକ୍ଟ୍ରନ୍ ମାନେ ଥାଆନ୍ତି, ସେମାନେ ସାଧାରଣତଃ କମ୍ ନମ୍ବରରେ ଥାଆନ୍ତି। ତ ସେମାନେ ସବୁବେଳେ ଚେଷ୍ଟା କରନ୍ତି ଆମେ କେମିତି ମୁକ୍ତ ହେଇଯିବୁ। ଧର ଲାଷ୍ଟ କକ୍ଷରେ ଗୋଟେ ଇଲେକ୍ଟ୍ରନ୍ ରହିଲା। ଧର ଏଇ ଜାଗାରେ କ'ଣ ହେଇଛି? ତମର ଯେଉଁ ଲାଷ୍ଟ କକ୍ଷ ରହିଲା, ସେଇ ଜାଗାରେ ଗୋଟେ ଇଲେକ୍ଟ୍ରନ୍ ରହିଛି। ସେ ଗୋଟେ ଇଲେକ୍ଟ୍ରନ୍ଟା ସବୁବେଳେ ଚାହିଁବ କି ମୁଁ କ'ଣ କରିବି, କେମିତି ଏମାନଙ୍କଠୁ ଅଲଗା ହେଇଯିବି। ତ ସିଏ ସବୁବେଳେ ନିଜେ ସ୍ୱାଧୀନ ଭାବରେ ରହିବା ପାଇଁ ଇଚ୍ଛା କରେ। ତ ଏଇ ଯେଉଁ ମୁକ୍ତ ହେବା ପାଇଁ ଯେଉଁ ଇଲେକ୍ଟ୍ରନ୍ ମାନେ ଇଚ୍ଛା କରନ୍ତି, ସେମାନେ ହିଁ ଇଲେକ୍ଟ୍ରନ୍ ଫ୍ଲୋ କରିକି ଚାର୍ଜକୁ ପ୍ରବାହିତ କରନ୍ତି। ତ ସେଥିପାଇଁ ତମର ଏଇ ଜାଗାରେ କ'ଣ ହୁଏ ନା ଯେଉଁ ବିଦ୍ୟୁତ ପରିବାହୀ ମାନେ ରହିଲେ, ସେମାନେ ସବୁବେଳେ କ'ଣ ହେଇଥାନ୍ତି ନା ସେମାନେ ସବୁବେଳେ ଧାତୁ ନିର୍ମିତ ତାରରେ ହିଁ ତିଆରି ହେଇଥାନ୍ତି। ବିଦ୍ୟୁତ ଚାର୍ଜ ପ୍ରବାହିତ ହେଲେ ପରିବାହୀ ମଧ୍ୟରେ ବିଦ୍ୟୁତ ସ୍ରୋତ ଉତ୍ପନ୍ନ ହୋଇଥାଏ। ଏକ ଅବିଚ୍ଛିନ୍ନ ଏବଂ ମୁଦିତ ବିଦ୍ୟୁତ ସ୍ରୋତ ପ୍ରବାହ ପଥକୁ ବିଦ୍ୟୁତର ପରିପଥ କୁହନ୍ତି। ତମେ ଜାଣିପାରିଲ ବିଦ୍ୟୁତଟା କେମିତି ପ୍ରବାହ ହେବ ନା ବିଦ୍ୟୁତ ପ୍ରବାହ ହେବ ଗୋଟେ ପରିପଥରେ। ସେ ଯେଉଁ ପରିବାହୀଟା ରହିଲା, ଯେଉଁଟା ବିଦ୍ୟୁତ ପରିବାହୀ, ଯାହା ମଧ୍ୟ ଦେଇକି ବିଦ୍ୟୁତଟା ପ୍ରବାହ ହେବ, ଏଇଟା ଆସିଲା ତମର କ'ଣ? ବିଦ୍ୟୁତର ପରିବାହୀ। ଏଇ ଯେଉଁ ଧାତୁ ନିର୍ମିତ, ଏଇଟା କ'ଣ? ଏଇଟା ଆସିବ ତମର ବିଦ୍ୟୁତର ପରିବାହୀ ଆସିବ। ଠିକ୍ ଅଛି, ଏଇଟା ଆସିଯିବ ତମର କ'ଣ? ବିଦ୍ୟୁତର ପରିବାହୀ। ଆ ଭିତରେ କ'ଣ ହେଉଛି ନା ବିଦ୍ୟୁତଟା ପ୍ରବାହ ହେଉଛି। ଠିକ୍ ଅଛି, ଆ ଭିତରେ ତମର କ'ଣ ହେଲା ନା ବିଦ୍ୟୁତ ପ୍ରବାହ ହେଲା। ତ ଯେଉଁ ଆ ଭିତରେ ବିଦ୍ୟୁତ ପ୍ରବାହ ହେଉଛି ବିଦ୍ୟୁତ ପରିବାହୀ ଭିତରେ, ବିଦ୍ୟୁତ ପରିବାହୀଟା ହେଲା ଆମର ଧାତୁ ନିର୍ମିତ। ତାପରେ ସେ କ'ଣ କହିଲା ନା ସେମାନେ ଯେଉଁ ପରିପଥ ଦେଇକି ଧର ବିଦ୍ୟୁତଟା ଯାଉଛି ଗୋଟେ ପ୍ରପର ପରିପଥ ଦେଇକି, ଦେଖ ତମକୁ ଏଇଟା ମୁଁ ଦେଖାଉଛି ଜିନିଷ କ'ଣ ହେବ। ଧର ଏ ଜାଗାରେ ଗୋଟେ ତମର ବଲ୍ ଲାଗିଛି, ସେ ବଲ୍ଟା କ'ଣ ହେବ? ସେ ବଲ୍ଟା ଯେଉଁ ଜଳିବ, ଇଲେକ୍ଟ୍ରିକଟା ଯେଉଁ ପାସ୍ କରିବ, ମୁଁ ଏ ଜାଗାରେ କ'ଣ କରିଛି, ଗୋଟେ ସେଲ୍ ନେଇଛି। ସେଲ୍ ମାନେ ଯେମିତିକି ବ୍ୟାଟେରୀ। ତମର ଯେଉଁ ବ୍ୟାଟେରୀ ଥାଏ ତାର ଦୁଇଟା ସାଇଡ଼୍ ଥାଏ, ଗୋଟେ ପଜିଟିଭ୍ ସାଇଡ଼୍, ଗୋଟେ negative side. Positive charge side, negative charge. ତମେ ଗୋଟେ ବ୍ୟାଟେରୀକୁ ଆଣିକି କିଣିକି ଦେଖିବ, ତାର ଗୋଟେ ସାଇଡ଼୍ରେ ପ୍ଲସ୍ ଲେଖା ହେଇଥିବ, ଆଉ ଗୋଟେ ସାଇଡ଼୍ରେ ମାଇନସ୍ ଲେଖା ହେଇଥିବ। ତ ସେଇ ବ୍ୟାଟେରୀଟାକୁ ଆଣିକି ରଖି ମୁଁ କ'ଣ କଲି, ଇଲେକ୍ଟ୍ରିକକୁ ଫ୍ଲୋ କଲି ଆଉ ଏଠି ଗୋଟେ ବିଦ୍ୟୁତ ବଲ୍ଟାକୁ ଜଳେଇଲି। ଠିକ୍ ଅଛି, ତ ଯେତେବେଳେ ଏଇ ଯେଉଁ ଡିରେକ୍ସନରେ ତମର ବିଦ୍ୟୁତଟା ଫ୍ଲୋ ହେଇକି ଯିବ ବଲ୍ଟାକୁ ଜଳେଇବା ପାଇଁ, ସେଇ ଡିରେକ୍ସନଟାକୁ ଆମେ କ'ଣ କହିବା ନା ସେଇଟାକୁ କହିବା ବିଦ୍ୟୁତର ପରିପଥ। କାରଣ ସେଇ ଡିରେକ୍ସନ ଦେଇକି ତମର କ'ଣ ହେଉଛି, ଇଲେକ୍ଟ୍ରିସିଟିଟା ଫ୍ଲୋ ହେଉଛି। ତ ସେଇଟାକୁ କ'ଣ କୁହାଯିବ? ବିଦ୍ୟୁତର ପରିପଥ ବୋଲି କୁହାଯିବ। ତ ସେଇ ଯେଉଁ ପରିପଥ ଆମର ଆସିବ ସେଇଟା କ'ଣ ହେବା ଦରକାର ନା ଗୋଟେ ଅବିଚ୍ଛିନ୍ନ ହେବା ଦରକାର ଆଉ ମୁଦିତ ହେବା ଦରକାର। ଅବିଚ୍ଛିନ୍ନ ମାନେ କ'ଣ ନା ଯେଉଁ ବିଦ୍ୟୁତ ପରିପଥ ଚାଲିଛି ସେ ପୁରା କଣ୍ଟିନ୍ୟୁଅସ୍ ମ୍ୟାନରରେ ଯିବା ଦରକାର, ନା କି ପରିପଥ ଯାଇଛି ପୁଣି ଛିଣ୍ଡି ଯାଇଛି, ପୁଣି ଆଉ ମଝିରେ କ'ଣ ହେଇଛି, ଗ୍ୟାପ୍ ହେଇଯାଇଛି, ପୁଣି ଥରେ ସେଇଟା କଣ୍ଟିନ୍ୟୁଅସ୍ ଅଛି, ସେମିତି ହେବନି। ସେଇଟା ସବୁବେଳେ କ'ଣ ହେବା ଦରକାର ନା ଗୋଟେ କଣ୍ଟିନ୍ୟୁଅସ୍ ମ୍ୟାନରରେ ଅବିଚ୍ଛିନ୍ନ ଭାବରେ ସେଇଟା କ'ଣ ହେବା ଦରକାର, ତା ପରିପଥଟା ଯିବା ଦରକାର। ମାନେ ବିଦ୍ୟୁତଟା ଯେମିତି କଣ୍ଟିନ୍ୟୁଅସ୍ ମ୍ୟାନରରେ ଫ୍ଲୋ ହେଇକି ଚାଲିପାରିବ। ବୁଝା ପଡ଼ିଲା? ତାପରେ କ'ଣ କହିଲା? ମୁଦିତ। ମୁଦିତ ମାନେ ଦି ସାଇଡ଼ଟା ବନ୍ଦ ହେବା ଦରକାର। ଏ ଜାଗାରେ ଆମେ ଯେଉଁ ଦେଖିଲେ ଏଇଟା ଗୋଟେ ପ୍ରପର ବନ୍ଦ ହେଇକି ଅଛି କି ନାହିଁ, ଯେଉଁ ବିଦ୍ୟୁତ ଫ୍ଲୋଟା ହେଉଛି ସେଇଟା ଗୋଟେ ମୁଦିତ ହେଇକି ରହିଲା। ତ ଏ ଜାଗାରେ ଏମାନେ କ'ଣ ହେବା ଦରକାର ନା ଏକରେ ତ ଅବିଚ୍ଛିନ୍ନ ହେବା ଦରକାର, ମଝିରୁ ଛିଣ୍ଡି ନଥିବ, କଟି ନଥିବ। ତା ସହିତ କ'ଣ ହେବା ଦରକାର? ଅବିଚ୍ଛିନ୍ନ ଏବଂ ମୁଦିତ ହେବା ଦରକାର। ମୁଦିତ ମାନେ ବନ୍ଦ ହେବା ଦରକାର, ତା ଦି ସାଇଡ଼ଟା କ୍ଲୋଜ୍ ହେବା ଦରକାର। ବୁଝା ପଡ଼ିଲା ଜିନିଷ? ତ ସେ ସେଇ କଥା କହିଲା କି ଏକ ଅବିଚ୍ଛିନ୍ନ ଏବଂ କ'ଣ ମୁଦିତ ବିଦ୍ୟୁତ ସ୍ରୋତର ପ୍ରବାହ ପଥକୁ କ'ଣ କୁହନ୍ତି? ବିଦ୍ୟୁତର ପରିପଥ କୁହନ୍ତି। ତ ଏଇଟା ହେଲା ତମର କ'ଣ ନା ଯେଉଁ ବିଦ୍ୟୁତଟା ଫ୍ଲୋ ହେଉଛି ଏଇଟାକୁ ଆମେ କହିପାରିବା ବିଦ୍ୟୁତର ପରିପଥ। ବିଦ୍ୟୁତର ପରିପଥ ବୋଲି ୟାକୁ ଆମେ କହିପାରିବା। ଠିକ୍ ଅଛି। ନେକ୍ସଟ କ'ଣ କହିଲା ନା ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ମଧ୍ୟରେ ଏକକ ସମୟରେ ପ୍ରବାହିତ ହେଉଥିବା ବିଦ୍ୟୁତ ଚାର୍ଜର ପରିମାଣକୁ ବିଦ୍ୟୁତର ସ୍ରୋତ କୁହନ୍ତି। ଏ ଜାଗାରେ କହିଲା କି ଆମେ ପରିପଥ ବି ଜାଣିଦେଲେ। ପରିପଥ ଜାଣିଲା ପରେ ସେ ଆମକୁ କ'ଣ କହୁଛି ନା ଆମେ ବିଦ୍ୟୁତର ସ୍ରୋତ କାହାକୁ କହିବା। ଠିକ୍ ଅଛି। ତ ତମେ ଜିନିଷଟା ଆଗ ବୁଝ, ଯେତେବେଳେ ତମର କ'ଣ ହୁଏ ନା ଯେଉଁ ଇଲେକ୍ଟ୍ରନ୍ ସଂରଚନା ତମକୁ ଦେଖେଇଲି ଧାତୁମାନେ, ସେମାନଙ୍କର କ'ଣ ହୁଏ, ଯେଉଁ ଲାଷ୍ଟ କକ୍ଷରେ ଯେଉଁ ଇଲେକ୍ଟ୍ରନ୍ ମାନେ ଥାଆନ୍ତି ସେମାନେ କ'ଣ କରନ୍ତି ନା ସେମାନେ ହିଁ ପ୍ରବାହ କରିକି ଇଲେକ୍ଟ୍ରନ୍ର ଫ୍ଲୋଟା କରନ୍ତି। ଏଇମାନେ ହିଁ ଜମ୍ପ କରି କରିକି କ'ଣ କରନ୍ତି, ଇଲେକ୍ଟ୍ରନ୍ର ପ୍ରବାହ କରନ୍ତି। ଧର ଏଇଟା ଆସିଲା ଗୋଟେ ବିଦ୍ୟୁତର ପରିବାହୀ। ଆ ଭିତରେ କ'ଣ ହେଇଛି ନା ତମର ବହୁତ ସାରା କ'ଣ ଅଛନ୍ତି, ବହୁତ ସାରା ଅଣୁ ପରମାଣୁ ମାନେ ଅଛନ୍ତି। ତାଙ୍କର ଯେଉଁ ଲାଷ୍ଟରେ ଯେଉଁ ଇଲେକ୍ଟ୍ରନ୍ଟା ଥିବ ସିଏ ବି କ'ଣ ହେଇଥାଏ, ତାର ମନ ଇଚ୍ଛା ଏବେ ଥାଏ। ଲାଷ୍ଟର ଇଲେକ୍ଟ୍ରନ୍ଟା ସେ ତାର ମନ ଇଚ୍ଛା ଡିରେକ୍ସନରେ ଥିବ। କିନ୍ତୁ ଯେତେବେଳେ ଆମେ ତାକୁ କ'ଣ କରିବା ନା ଗୋଟେ ପ୍ରପର ଡିରେକ୍ସନରେ ବିଦ୍ୟୁତର ଫ୍ଲୋ କରିବାକୁ ପ୍ରୟାସ କରିବା, ସେତେବେଳେ ସେମାନେ କ'ଣ ହେଇଯିବେ ନା ତାଙ୍କର ଯେଉଁ ଇଲେକ୍ଟ୍ରନ୍ ମାନେ ଥିବେ, ଲାଷ୍ଟ କକ୍ଷରେ ଯେଉଁ ଇଲେକ୍ଟ୍ରନ୍ ଥିବ, ସେ କ'ଣ କରିବ ନା ଗୋଟିଏ ମୁହାଁ ହେଇକି ଚାଲିବ, ଗୋଟିଏ ଡିରେକ୍ସନରେ ସେ କ'ଣ କରିବ? ଫ୍ଲୋ କରିବାକୁ ଲାଗିବ। କେତେ ଲାଗିବ ନା ଯେତେବେଳେ ସେ ପରିବାହୀଟାକୁ ମୁଁ କ'ଣ କରିବି, ଗୋଟେ ବ୍ୟାଟେରୀ ହେଉ କି ଗୋଟେ ସେଲ୍ ହେଉ, ଏଇସବୁଥିରେ ଯଦି କନେକ୍ଟ କରିଦେବି, ସେ ସେତେବେଳେ କ'ଣ କରିବ ନା ଗୋଟେ ଡିରେକ୍ସନରେ ସବୁବେଳେ ବିଦ୍ୟୁତଟାକୁ ଫ୍ଲୋ କରିବାକୁ ଚେଷ୍ଟା କରିବ। ତ ଏ ଜାଗାରେ ଯେଉଁ ତୁମର ପରିବାହୀ ଭିତରେ କ'ଣ ହେଉଛି, ବିଦ୍ୟୁତ ଯେଉଁ ସ୍ରୋତଟା ପ୍ରବାହ ହେଉଛି, ସେଇଟାକୁ ଆମେ କାଲକୁଲେଟ୍ କେମିତି କରିବା ବା ତାକୁ କେମିତି ବିଦ୍ୟୁତ ସ୍ରୋତ ବୋଲି ଜାଣିବା ନା ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ଦେଲି, ମୁଁ କହିଲି କି ଏତିକି ବଡ଼ ତାର, ଏତିକି ବଡ଼ ପରିବାହୀ ଅଛି, ତ ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ମଧ୍ୟରେ ଆଉ ଗୋଟେ ପର୍ଟିକୁଲାର ଟାଇମ୍ ଦେଇଦେଲି, ମୁଁ କହିଲି କି ଏତିକି ଧର 10 ମିନିଟ୍ ଭିତରେ କେତେ ବିଦ୍ୟୁତ ସ୍ରୋତଟା ପ୍ରବାହ ହେଉଛି, ତ ଗୋଟେ ପର୍ଟିକୁଲାର ସାଇଜ୍ କହିଲି, ଏତିକି ବଡ଼ ତାର ଅଛି, ଟାଇମ୍ ବି ତ ମୁଁ କହିଦେଲି କି 10 ମିନିଟ୍ ଭିତରେ। ତାପରେ ପ୍ରବାହିତ ହେଉଥିବା ବିଦ୍ୟୁତ ଚାର୍ଜର ପରିମାଣ, ଏଠି କେତେ ତୁମର ବିଦ୍ୟୁତର ଚାର୍ଜଟା କ'ଣ ହେଉଛି, ପ୍ରବାହିତ ହେଉଛି, ସେଇଟାକୁ ଆମେ କ'ଣ କହିବା? ବିଦ୍ୟୁତର ସ୍ରୋତ କହିବା। ତ ବିଦ୍ୟୁତର ସ୍ରୋତ ମନେ ରଖିବାକୁ ହେଲେ ଆମକୁ ତିନିଟା ଜିନିଷ ଜାଣିବାର ଅଛି। ଗୋଟେ ହେଲା କ'ଣ? ଗୋଟେ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ, ଗୋଟେ ନିର୍ଦ୍ଦିଷ୍ଟ ଆମେ କହିଦେବା କି ଏତିକି ବଡ଼ ସାଇଜ୍, ଏତିକି ସାଇଜ୍ ଭିତରେ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଦେଲି, ଫାର୍ଷ୍ଟ ସାଇଜ୍ ଗଲା, ମାନେ କ୍ଷେତ୍ରଫଳ ପଳେଇଲା, ଜାଗା ପଳେଇଲା, ଏରିଆ ପଳେଇଲା। ତାପରେ କ'ଣ ଦେଇଦେଲି? ଟାଇମ୍ ଦେଇଦେଲି। ଟାଇମ୍ ଦେଲା ପରେ ଯେତିକି ଚାର୍ଜ ପ୍ରବାହିତ ହେଉଛି, ସେଇଟାକୁ କ'ଣ କୁହାଯିବ ନା ବିଦ୍ୟୁତର ସ୍ରୋତ କୁହାଯିବ। ତାର ଆଉ ଗୋଟେ ବି ଡେଫିନେସନ୍ ଅଛି, କ'ଣ ନା ବିଦ୍ୟୁତ ସ୍ରୋତ ହେଉଛି ବିଦ୍ୟୁତ ଚାର୍ଜ ପ୍ରବାହର ହାର। ଏକା ଜିନିଷ, ବିଦ୍ୟୁତ ସ୍ରୋତ ହେଉଛି କ'ଣ ନା ବିଦ୍ୟୁତ ଚାର୍ଜ ପ୍ରବାହର ହାର। ହାରଟା କେମିତି କାଲକୁଲେଟ୍ କରାଯିବ ନା ତାର କ୍ଷେତ୍ରଫଳ ଆଉ ତାର କାହାକୁ ନେଇକି? ଟାଇମ୍କୁ ନେଇକି। ତ ବିଦ୍ୟୁତ ଚାର୍ଜର ଯଦି ହାର ଆମେ ବାହାର କରିଦେଲେ, ସେଇଟା ହେଉଛି ତୁମର କାହା ସହିତ ସମାନ ନା ବିଦ୍ୟୁତର ସ୍ରୋତ ସହିତ ସମାନ ହେଇଯିବ। ତ ବିଦ୍ୟୁତ ସ୍ରୋତ ହେଉଛି ବିଦ୍ୟୁତ ଚାର୍ଜ ପ୍ରବାହର ହାର, ଯେଉଁଟାକୁ କ'ଣ କହିବା? Rate of flow of electric charges. ବୁଝା ପଡ଼ିଲା ଜିନିଷ? ନେକ୍ସଟ କ'ଣ କହିଲା? ଧାତବ ତାର ବିଶିଷ୍ଟ ପରିପଥରେ ଇଲେକ୍ଟ୍ରନ୍ ଗୁଡ଼ିକ ଚାର୍ଜ ରୂପରେ ପ୍ରବାହିତ ହୁଅନ୍ତି, ଯେଉଁଟା ତୁମକୁ ମୁଁ ଷ୍ଟାର୍ଟିଂରୁ ବୁଝିବାକୁ ଚେଷ୍ଟା କରୁଛି। ଏ ଜାଗାରେ ସେ କ'ଣ କହିଛି ନା ଯେଉଁ ଧାତବ ତାର ଗୁଡ଼ିକ ରହିଲେ, କାହିଁକି ମୁଁ କହିଲି ଧାତୁମାନଙ୍କୁ ନେଉଛନ୍ତି ତାର ହିସାବରେ? କାହିଁକି ନା ଧାତୁମାନଙ୍କର ଯେଉଁ ବାହ୍ୟତମ ଇଲେକ୍ଟ୍ରନ୍ର କକ୍ଷ ଥାଏ, ସେ ଜାଗାରେ ପ୍ରାୟ ଫ୍ରି ଇଲେକ୍ଟ୍ରନ୍ ମାନେ ଦେଖିବାକୁ ମିଳନ୍ତି, ମାନେ ସେମାନେ ସବୁବେଳେ ମୁକ୍ତ ହେବାକୁ, ସ୍ୱାଧୀନ ହେବାକୁ ଚେଷ୍ଟା କରିଥାନ୍ତି। ତ ସେମାନେ କ'ଣ କରନ୍ତି ନା ଇଲେକ୍ଟ୍ରନ୍ ଗୁଡ଼ିକ ଚାର୍ଜ ରୂପରେ ପ୍ରବାହିତ କରନ୍ତି। ସେଇମାନେ ହିଁ ଇଲେକ୍ଟ୍ରନ୍ ମାନେ କ'ଣ କରନ୍ତି ନା ଜମ୍ପ କରି କରିକି ଇଲେକ୍ଟ୍ରନ୍କୁ କ'ଣ, ଯେଉଁ ତୁମର ଚାର୍ଜଟାକୁ କ'ଣ କରନ୍ତି? ପ୍ରବାହିତ କରନ୍ତି। ଯେଉଁ ଚାର୍ଜ ତୁମେ କହୁଛ ପ୍ରବାହିତ ହେଉଛି, ସେଇଟା ଆଉ କିଛି ନୁହଁ, ସେଇଟା ହେଉଛି ଇଲେକ୍ଟ୍ରନ୍ର ଫ୍ଲୋ ହେବାକୁ ସେଇ ଜିନିଷଟା କୁହାଯାଏ। ନେକ୍ସଟ ଆମେ ଦେଖିବା, ଇଲେକ୍ଟ୍ରନ୍ ହେଉଛି ବିଯୁକ୍ତ ଚାର୍ଜ ବିଶିଷ୍ଟ ଏକ ପ୍ରକାର କଣିକା। ତମେ ଜାଣିଛ ପ୍ରୋଟୋନ୍ ଆଉ ଇଲେକ୍ଟ୍ରନ୍। ପ୍ରୋଟୋନ୍ ସବୁବେଳେ କ'ଣ ହେଇଥାଏ ନା ପଜିଟିଭ୍ ଚାର୍ଜ ହେଇଥାଏ। ଇଲେକ୍ଟ୍ରନ୍ ସବୁବେଳେ କ'ଣ ହେଇଥାଏ ନା ନେଗେଟିଭ୍ ଚାର୍ଜ ହେଇଥାଏ। ତ ଇଲେକ୍ଟ୍ରନ୍ ହେଉଛି ଆମେ କାହିଁକି ନା ଦେଖ, ତମେ ଯେତେବେଳେ ଇ ଲେଖୁଛ, ଇ ପାଖରେ କେଉଁ ଚିହ୍ନ ଦେଉଛ? ମାଇନସ୍ ଦେଉଛ। ତ ତା ମାନେ ଏଇଟା କ'ଣ? ଏଇଟା ହେଲା ବିଯୁକ୍ତାତ୍ମକ ଚାର୍ଜ। ତ ସେଇ ଜିନିଷ ସେ କହିଲା, ଇଲେକ୍ଟ୍ରନ୍ ହେଉଛି ବିଯୁକ୍ତ ଚାର୍ଜ ବିଶିଷ୍ଟ ହେଲା ଏକ ପ୍ରକାର କଣିକା। ଏମାନେ ସମସ୍ତେ ଗୋଟେ ଗୋଟେ କ'ଣ ନା କଣିକା। ଏହାର ଚାର୍ଜ ହେଉଛି କେତେ ନା ତମକୁ କହିଲି କି ଇଲେକ୍ଟ୍ରନ୍ ଫ୍ଲୋ ହେବା ମାନେ ବିଦ୍ୟୁତର ଫ୍ଲୋ ହେବା ବା ତମର ଚାର୍ଜ ସୃଷ୍ଟି କରୁଛି, ବିଦ୍ୟୁତର ଚାର୍ଜ। ତାହେଲେ ଏଇ ଜାଗାରେ ଆମ ମନରେ କ୍ୱେଶ୍ଚନ୍ ଆସୁଥିବ କି ଗୋଟେ ଇଲେକ୍ଟ୍ରନ୍ କେତେ କ'ଣ କରୁଛି, ଚାର୍ଜକୁ କଣ୍ଟେନ୍ କରୁଛି। ତ ତମର ଯେଉଁ ଚାର୍ଜ ଆସିଲା, ତାର SI ଏକକ ହେଉଛି କ'ଣ ନା କୁଲମ୍। ଯେମିତି ଆମେ ସବୁ ଜିନିଷ ଗ୍ରାମ, କେଜି, ତାପରେ ଏସବୁରେ ଯେମିତି ଆମେ SI ଏକକ ଗୁଡ଼ା ୟୁନିଟ୍ ମାପୁଛେ ଓଜନ ହେଇକାକୁ, ସେମିତି ଏ ଜାଗାରେ ଚାର୍ଜର SI ଏକକ କ'ଣ ହେଉଛି ନା ତମର କୁଲମ୍, ଯେଉଁଟାକି ଏ ଜାଗାରେ ଲେଖା ହେଉଛି। ତ ଗୋଟେ ଇଲେକ୍ଟ୍ରନ୍ର କେତେ ସେ କ'ଣ କରୁଛି, ଚାର୍ଜ କଣ୍ଟେନ୍ କରୁଛି ବା ଧରୁଛି, ସେଇଟାକୁ ଆମେ ଜାଣିବା ପାଇଁ ଆମେ ଏ ଜାଗାରେ ଲେଖିପାରିବା କ'ଣ ନା ଗୋଟେ ଇଲେକ୍ଟ୍ରନ୍ ପାଖରେ ତମର କେତେ କୁଲମ୍ ଚାର୍ଜ ଆସୁଛି ନା 1.6 into 10 to the power minus 19 coulomb। ଏଇ ଜାଗାରେ ଦେଇଦେଲା। କେତେ ଆସୁଛି ନା ଗୋଟେ ଇଲେକ୍ଟ୍ରନ୍ ଚାର୍ଜ ପାଇଁ ତମର କେତେ ଆସୁଛି ଚାର୍ଜ ନା ତମର 1.6 into 10 to the power minus 19 coulomb। ତା ମାନେ ଆମର ଯେଉଁ ବିଦ୍ୟୁତ ପରିବାହୀରେ ଯେଉଁ ଇଲେକ୍ଟ୍ରନ୍ ଗୁଡ଼ା ଫ୍ଲୋ କରୁଛନ୍ତି, ଏମିତି ବହୁତ ସାରା ଇଲେକ୍ଟ୍ରନ୍ ଫ୍ଲୋ କରିବେ କି ନାହିଁ? ତ ଗୋଟିଏ ଇଲେକ୍ଟ୍ରନ୍ କେତେ କାପାସିଟି ରହୁଛି ତାର ଚାର୍ଜର ଧରିବାର ନା 1.6 into 10 to the power minus 19 coulomb। ଠିକ୍ ଅଛି।
ତାପରେ କ'ଣ କହିଲା? ଏକଟି ଇଲେକ୍ଟ୍ରନ୍ର ଚାର୍ଜର ପରିମାଣ କେତେ? ଯେଉଁ ଜିନିଷ ମୁଁ ତୁମକୁ କହିଲି, 1.6 into 10 to the power minus 19 coulomb। ତାହେଲେ ଆମ ମନରେ କ୍ୱେଶ୍ଚିନ୍ ଆସୁଥିବ କି ଗୋଟେ କୁଲମ୍ ତାହେଲେ ହେବା ପାଇଁ, ଗୋଟେ ରାଉଣ୍ଡ ଅଫ୍ ଗୋଟେ କୁଲମ୍ ନେବା ପାଇଁ କେତେଟା ଇଲେକ୍ଟ୍ରନ୍ ତୁମର ଲାଗୁଥିବ? ତ ଏଇ ଜାଗାରେ ସେଇ ଜିନିଷ ସେ କହିଲା କି 6.25 into 10 to the power 18ଟି ଇଲେକ୍ଟ୍ରନ୍ର ମୋଟ ଚାର୍ଜର ପରିମାଣ କେତେ ଆସିଗଲା? 1 କୁଲମ୍। ଫାର୍ଷ୍ଟ କହିଲା ଗୋଟେ ତମର ଇଲେକ୍ଟ୍ରନ୍ କେତେ, ଗୋଟେ ଇଲେକ୍ଟ୍ରନ୍ କେତେ କୁଲମ୍ର ଚାର୍ଜକୁ ବହନ କରେ, ଜାଣିଗଲ 1.6 into 10 to the power minus 19। ତାପରେ କହିଲା କି ଗୋଟେ କୁଲମ୍ କେତେଟା ଇଲେକ୍ଟ୍ରନ୍କୁ କଣ୍ଟେନ୍ କରିପାରିବ। ତ ସେଇଟା ଆସିଗଲା କେତେ ନା 6.25 into 10 to the power 18। ବୁଝା ପଡ଼ୁଛି ଜିନିଷ? ଏଇଟା ହେଲା ତମର ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖିବା। ନେକ୍ସଟ ଆସିଲା କ'ଣ ନା ବିଦ୍ୟୁତର ଆବିଷ୍କାର ବେଳକୁ ଇଲେକ୍ଟ୍ରନ୍ ବିଷୟରେ କିଛି ଜଣା ନଥିଲା। ତମର ଯେତେବେଳେ ବିଦ୍ୟୁତ ବାହାରିଥିଲା, ଆବିଷ୍କାର ହେଇଥିଲା ନୂଆ ନୂଆ, ସେତେବେଳେ ଆମକୁ ଇଲେକ୍ଟ୍ରନ୍ ବିଷୟରେ ଏତେ ଡିଟେଲ୍ସରେ ଜଣା ନଥିଲା। ତ ସେଥିପାଇଁ ସେମାନେ ସେତେବେଳେ କ'ଣ କହୁଥିଲେ ନା ବିଦ୍ୟୁତ ପ୍ରବାହ ଯୁକ୍ତ ଚାର୍ଜ ଯୋଗୁଁ ହୁଏ ବୋଲି ମନେ କରାହେଉଥିଲା। ତମର ଯେଉଁ ଏଇ ଯେଉଁ ରହିଲା ଇଲେକ୍ଟ୍ରନ୍ଟା ହେଉଛି କ'ଣ? ବିଯୁକ୍ତ ଚାର୍ଜ। ଯୁକ୍ତ ଚାର୍ଜ କେଉଁଟା ଥିଲା? ପ୍ରୋଟନ୍ ଥିଲା। ତ ସେଇ ଜାଗାରେ କହୁଥିଲେ କି ତମର ଯୁକ୍ତ ଚାର୍ଜ ଯେଉଁ ସାଇଡ଼୍ରେ ଅଛି, କାରଣ ଆମର ଯଦି ଗୋଟେ ବ୍ୟାଟେରୀ ନେଉଛେ କି ସେଲ୍ ନେଉଛେ, ଯାହା ବି ନେଉଛେ, ତାର ଦୁଇଟା ସାଇଡ଼୍ ଥାଏ, ଗୋଟେ ପଜିଟିଭ୍ ଥାଏ, ଗୋଟେ ନେଗେଟିଭ୍ ଥାଏ। ତ ସେତେବେଳେ ତ ଇଲେକ୍ଟ୍ରନ୍ ବିଷୟରେ ଆମେ ଏତେ ଡିଟେଲ୍ସରେ ଜାଣିନଥିଲେ। ତ ଷ୍ଟାର୍ଟିଂରେ କହୁଥିଲେ କି ତମର ଯେଉଁ ଯୁକ୍ତ ସାଇଡ଼୍ଟା ରହିଲା, ତମେ ଯଦି ଗୋଟେ ବ୍ୟାଟେରୀ ବା ସେଲ୍କୁ ଦେଖିବ, ତାର ଦୁଇଟା ସାଇଡ଼୍ ଥାଏ, ଗୋଟେ ପଜିଟିଭ୍ ସାଇଡ଼୍, ଗୋଟେ ନେଗେଟିଭ୍ ସାଇଡ଼୍। ତ ସେମାନେ କହୁଥିଲେ ଯେଉଁ ବିଦ୍ୟୁତ ପ୍ରବାହଟା ହେଉଛି ସେଟା ପଜିଟିଭ୍ ସାଇଡ଼୍ ଦେଇକି ହେବ। ତ ସେଇ ଜିନିଷ ସେ କହିଲା, ବିଦ୍ୟୁତ ପ୍ରବାହ ଯୁକ୍ତ ଚାର୍ଜ ଯୋଗୁଁ ହୁଏ ବୋଲି ମନେ କରାଗଲା। ସେଥିପାଇଁ ଯୁକ୍ତ ଚାର୍ଜର ପ୍ରବାହ ଦିଗ ବିଦ୍ୟୁତ ସ୍ରୋତର ଦିଗ ସହ ସମାନ ବୋଲି ଗ୍ରହଣ କରାଯାଇଥିଲା। ତ ସେଥିପାଇଁ କୁହାଯାଉଥିଲା ଯେଉଁ ସାଇଡ଼୍ରେ ତୁମର ପ୍ଲସ୍ ଚାର୍ଜଟା ରହିଲା, ସେଇ ଡିରେକ୍ସନରେ ତୁମର କ'ଣ ହେବ ନା ସେଇ ଡିରେକ୍ସନରେ ହିଁ ବିଦ୍ୟୁତଟା ପ୍ରବାହ ହେବ। କିନ୍ତୁ ପରବର୍ତ୍ତୀ ସମୟରେ ନିମ୍ନ ତଥ୍ୟକୁ ବିଦ୍ୟୁତ ସ୍ରୋତର ଦିଗ ନିରୂପଣ ପାଇଁ ଗ୍ରହଣ କରାଗଲା। କେଉଁ ତଥ୍ୟ ନିମ୍ନ ତଥ୍ୟ ନା ଦେଖ, ସେ ଦେଲା ଗୋଟିଏ ବିଦ୍ୟୁତ ପରିପଥରେ ବିଦ୍ୟୁତ ସ୍ରୋତର ଦିଗ ବିଦ୍ୟୁତ ପରିବାହୀର ଇଲେକ୍ଟ୍ରନର ପ୍ରବାହ ଦିଗର ବିପରୀତ। ସେ କ'ଣ କହିଲା ଜିନିଷଟାକୁ ବୁଝ କି ଗୋଟେ ବିଦ୍ୟୁତର ପରିପଥ, ଏଇଟା ହେଲା ତମର ଗୋଟେ ବିଦ୍ୟୁତର ପରିପଥ। ଏ ଜାଗାରେ କ'ଣ ହେଉଛି? ବହୁତ ସାରା ଇଲେକ୍ଟ୍ରନ୍ ଆଉ ପରମାଣୁ ମାନେ ଅଛନ୍ତି, ଠିକ୍ ଅଛି। ତା ସହିତ ଆ ପାଖରେ ଆହୁରି କ'ଣ ଅଛି ନା ଲାଷ୍ଟ କକ୍ଷରେ ଥିବା ମୁକ୍ତ ଇଲେକ୍ଟ୍ରନ୍ ମାନେ ଅଛନ୍ତି, ଯେଉଁମାନେ କି ବିଦ୍ୟୁତ ଚାର୍ଜକୁ ପ୍ରବାହ କରିବେ, ଠିକ୍ ଅଛି। ତ ସେ କଥା କହିଲା କି ବିଦ୍ୟୁତ ପରିପଥରେ ବିଦ୍ୟୁତ ସ୍ରୋତର ଦିଗ ବିଦ୍ୟୁତ ପରିବାହୀରେ ଯେଉଁ ଇଲେକ୍ଟ୍ରନ୍ ମାନେ ଅଛନ୍ତି, ଏଇଗୁଡ଼ା ଯେଉଁ ଇଲେକ୍ଟ୍ରନ୍ର ପ୍ରବାହ ଦିଗର ବିପରୀତ, ଉକ୍ତ ତଥ୍ୟକୁ ଗ୍ରହଣ କରାଯାଇଛି। ତ ଏ ଜାଗାରେ କ'ଣ ହେବ? ମୁଁ ଯଦି କହିବି ଇଲେକ୍ଟ୍ରନ୍ ତମର ଇଲେକ୍ଟ୍ରନ୍ ଗୁଡ଼ା ପ୍ରବାହିତ ହେଲା ଏପଟ ଡିରେକ୍ସନକୁ, ଯଦି ମୁଁ କହିବି ବିଦ୍ୟୁତ କେଉଁ ଡିରେକ୍ସନରେ ପ୍ରବାହିତ ହେବ ନା ବିଦ୍ୟୁତ ଡିରେକ୍ସନ ହେଲା ତା ଅପୋଜିଟ୍। ବିଦ୍ୟୁତ ପ୍ରବାହର ଡିରେକ୍ସନ ହେଲା କ'ଣ ନା ଇଲେକ୍ଟ୍ରନ୍ ପ୍ରବାହର ଡିରେକ୍ସନର ଅପୋଜିଟ୍। ଏ ଜାଗାରେ ମୁଁ ଧର ଆକୁ କହିଦେଲି ଏମାନେ ହେଲେ ଗୋଟେ ଗୋଟେ ଇଲେକ୍ଟ୍ରନ୍। ତ ଇଲେକ୍ଟ୍ରନ୍ ପ୍ରବାହିତ ଦିଗ ହେଲା କୁଆଡ଼କୁ? ସେପଟ ସାଇଡ଼କୁ। ତ ବିଦ୍ୟୁତ ପ୍ରବାହ ହେବ କେଉଁ ସାଇଡ଼କୁ? ତାର ଅପୋଜିଟ୍ ଡିରେକ୍ସନ। ଏଇଟା ତୁମକୁ ମନେ ରଖିବାକୁ ପଡ଼ିବ କି ଗୋଟିଏ ବିଦ୍ୟୁତ ପରିପଥରେ ବିଦ୍ୟୁତ ସ୍ରୋତର ଦିଗ ବିଦ୍ୟୁତ ପରିବାହୀ, ଏଇଟା ତମର କ'ଣ? ଏଇଟା ହେଲା ତମର ବିଦ୍ୟୁତର, ଏଇଟା ହେଲା ବିଦ୍ୟୁତର କ'ଣ? ପରିବାହୀ। ବିଦ୍ୟୁତ ପରିବାହୀରେ ଇଲେକ୍ଟ୍ରନର ପ୍ରବାହ ଦିଗର ବିପରୀତ ଏତିକି ରହିଲା। ଉକ୍ତ ତଥ୍ୟକୁ ଗ୍ରହଣ କରାଯାଇଛି। ଏଇଠୁ ତମର ଏତିକି ପଏଣ୍ଟ ହେଲା ଇମ୍ପୋର୍ଟାଣ୍ଟ। ବୁଝା ପଡ଼ିଲା? ଫାଷ୍ଟ ଭାବୁଥିଲେ କି ଯେଉଁ ଡିରେକ୍ସନରେ ପ୍ଲସ୍ ଚାର୍ଜ ଥିବ ସେଇ ଡିରେକ୍ସନ ଦେଇକି ତମର କ'ଣ ହେବ ନା ବିଦ୍ୟୁତ ଫ୍ଲୋଟା ହେବ। କିନ୍ତୁ ତାପରେ କ'ଣ କରାଗଲା? ଯେତେବେଳେ ଆମକୁ ଇଲେକ୍ଟ୍ରନ୍ ବିଷୟରେ ନଲେଜ ଆସିଗଲା, ଆମେ ଜାଣିଲେ କି କେଉଁ ଡିରେକ୍ସନରେ ବିଦ୍ୟୁତ ପ୍ରବାହ ହେବ ନା ଯେଉଁ ଡିରେକ୍ସନରେ ଇଲେକ୍ଟ୍ରନ୍ ପ୍ରବାହ ହେଉଥିବ ତା ଠିକ୍ ଅପୋଜିଟ୍ ଡିରେକ୍ସନ। ଇଲେକ୍ଟ୍ରନ୍ ଯଦି ଏପଟେ ପ୍ରବାହ ହେଉଥିବ ତାହେଲେ ବିଦ୍ୟୁତ ପ୍ରବାହଟା ତାର ଅପୋଜିଟ୍କୁ ରହିବ। ବୁଝା ପଡ଼ୁଛି ଜିନିଷ? ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଲା? ବିଦ୍ୟୁତ ସ୍ରୋତ ଓ ଚାର୍ଜ ମଧ୍ୟରେ ସମ୍ପର୍କ। ତମେ ଏବେ ଗୋଟେ ଜିନିଷ ଦେଖିଲ, ଗୋଟେ ଚାର୍ଜ ଦେଖିଲ, ଆଉ ଗୋଟେ ଦେଖିଲ ଯେଉଁ ଇଲେକ୍ଟ୍ରିକ୍ କରେଣ୍ଟଟା ଫ୍ଲୋ ହେଉଛି, ତ ସେ ଯେଉଁ ଚାର୍ଜ ଆଉ ଗୋଟେ ବିଦ୍ୟୁତର ପ୍ରବାହ, ତା ଭିତରେ କ'ଣଟା ସମ୍ପର୍କ ଅଛି? Relation between charge and electric current କ'ଣ ଆସିଲା? ଯଦି ଟି ସମୟ ମଧ୍ୟରେ କ୍ୟୁ ପରିମାଣର ଚାର୍ଜ ପରିବାହୀରେ ପ୍ରସ୍ଥଚ୍ଛେଦ ଦେଇ ପ୍ରବାହିତ ହେବେ, ତାହେଲେ ବିଦ୍ୟୁତ କ'ଣ ହେବ? ବିଦ୍ୟୁତ ସ୍ରୋତ ତାହେଲେ ହେଇଯିବ କ'ଣ ନା ତମର I equal to Q by T ହେଇଯିବ। ଜିନିଷ କ'ଣ ଦେଲା ନା ସିଏ ଧରିଦେଲା ବିଦ୍ୟୁତର ଯେଉଁ ଚାର୍ଜ ଅଛି ସେଟାକୁ କ'ଣ ଧରିନେଲା? କ୍ୟୁ ନେଲା। ବିଦ୍ୟୁତର ଯେଉଁ ଚାର୍ଜ, ଧର ଗୋଟେ ଏଇଟା ପରିବାହୀ ଅଛି, ତ ଏ ପରିବାହୀରେ ମଝିରେ କ'ଣ ଥିବ? ପ୍ରସ୍ଥଚ୍ଛେଦ, ଯାହା ମଝି ଦେଇକି କିଏ ଯିବ? ବିଦ୍ୟୁତଟା ଫ୍ଲୋ ହେବ। ତ ଯଦି ଟାଇମ୍ଟା ଆମେ ଏଇ ଜାଗାରେ ନେଇଯିବା କି ଗୋଟେ ପର୍ଟିକୁଲାର ଟାଇମ୍ ମୁଁ ନେଇଗଲି, ଟି ଟାଇମ୍ ନେଇଗଲି, ତ ସେଇ ଟି ଟାଇମ୍ରେ ଗୋଟେ ପରିବାହୀରେ ଯେଉଁ ବିଦ୍ୟୁତଟା ଫ୍ଲୋ କରୁଛି, କାହା ମଧ୍ୟ ଦେଇକି ନା ପ୍ରସ୍ଥଚ୍ଛେଦ ଦେଇକି ଯେଉଁ ପ୍ରବାହିତ ହେଉଛି, ସେଇ ଯେଉଁ ଚାର୍ଜର ପରିମାଣଟାକୁ ଆମେ କେତେ ନେଇଗଲେ? ସେ ଚାର୍ଜର ପରିମାଣଟାକୁ ଆମେ ନେଇଗଲେ କ୍ୟୁ ବୋଲି ଭାବିନେଲେ। ତ ତମର ଏଇ ଜାଗାରେ ଆମକୁ କାଢ଼ିବାର ଅଛି କ'ଣ? ତାହେଲେ ବିଦ୍ୟୁତର ସ୍ରୋତ କାଢ଼ିବାର ଅଛି। ବିଦ୍ୟୁତର ସ୍ରୋତକୁ ଏଇ ଜାଗାରେ ସେ କ'ଣ ଧରିନେଲା? ଆଇ ଧରିନେଲା। ଚାର୍ଜକୁ ଧରିଲା କ୍ୟୁ, ଟାଇମ୍କୁ ଧରିଲା ଟି, ସ୍ରୋତକୁ ଧରିଲା କ'ଣ ନା ଆଇ। ତ I equal to କ'ଣ ଦେଲା ନା କ୍ୟୁ ବାଇ ଟି, ମାନେ ବିଦ୍ୟୁତ ସ୍ରୋତର ପରିମାଣ ସମାନ ପରିବାହୀରେ ପ୍ରବାହିତ ଚାର୍ଜର ପରିମାଣ। କେତେ ଚାର୍ଜ ଗୋଟେ ପର୍ଟିକୁଲାର ଟାଇମ୍ରେ ଯାଉଛି, ସେଇଟାକୁ ଯଦି ଆମେ ଜାଣିନେବା, ଆମେ ତାହେଲେ ବିଦ୍ୟୁତର ସ୍ରୋତଟାକୁ ଜାଣିଦେବା। କି ମୁଁ ଧର କହିବି 10 ମିନିଟ୍ରେ ଏତିକି ତମର କ'ଣ ହେଲା, ଏତିକି କୁଲମ୍ର ଚାର୍ଜଟା ପ୍ରବାହିତ ହେଲା, ତ ସେଇଟାକୁ ଯଦି ଆମେ ତାର ବାହାର କରିଦେବା, ସେଇଟା ହେଇଯିବ ତାର ବିଦ୍ୟୁତ ସ୍ରୋତ ହେଉଛି ଏତିକି। ତ ସବୁବେଳେ ମନେ ରଖିବ I is equal to Q by T। Q ଏ ଜାଗାରେ କ'ଣ ନା ଗୋଟେ ପର୍ଟିକୁଲାର କ'ଣ ରହିଲା, ପରିବାହୀରେ ପ୍ରବାହିତ ଚାର୍ଜର ପରିମାଣ, ତାର ଡିଭାଇଡ଼ କରିଦେବ କାହା ସହିତ ନା ଯେଉଁ ନିର୍ଦ୍ଦିଷ୍ଟ ସମୟ ତୁମକୁ ଦିଆହେଇଥିବ, ସେଇଟାକୁ ଡିଭାଇଡ଼ କରିଦେଲେ ତୁମର କ'ଣ ବାହାରିଯିବ ନା ବିଦ୍ୟୁତର ସ୍ରୋତଟା ବାହାରିଯିବ। ବୁଝା ପଡ଼ୁଛି ଜିନିଷ? ତ ଏଇଟା ଆସିଗଲା ତୁମର formula I is equal to Q by T, ମନେ ରଖିବ ଏଇଟା। ନେକ୍ସଟ କହିଲା ଯଦି ଗୋଟେ ସେକେଣ୍ଡରେ ପରିବାହୀରେ 1 କୁଲମ୍ ଚାର୍ଜ ପ୍ରବାହିତ ହୁଏ, ତ ସେ କ'ଣ ଧରିନେଲା? ଗୋଟେ ମିନିମମ୍ ବାହାର କରିବା ପାଇଁ ସେ କହିଦେଲା କି ଆଚ୍ଛା ଆମେ ଟାଇମ୍ ନେଇଗଲେ ଗୋଟେ ସେକେଣ୍ଡ, ଚାର୍ଜ କେତେ ନେବା ନା ଚାର୍ଜର ଏକକ ହେଲା କୁଲମ୍, ତ ଚାର୍ଜ ଆମେ ନେଇଗଲେ କେତେ ନା ଗୋଟେ କୁଲମ୍ ଚାର୍ଜ ପ୍ରବାହିତ ହେଉଛି। ତାହେଲେ ବିଦ୍ୟୁତ ସ୍ରୋତର ପରିମାଣ କେମିତି ଜାଣିବା ନା ବିଦ୍ୟୁତ ସ୍ରୋତକୁ ଆମେ କ'ଣ କୁହାଯାଏ? ଆମ୍ପିୟର ବୋଲି କୁହନ୍ତି। ତ 1 ଆମ୍ପିୟର କେତେ ହେବ ନା 1 କୁଲମ୍ ବାଇ 1 ସେକେଣ୍ଡ। ବୁଝା ପଡ଼ିଲା? ଯେଉଁ ଜିନିଷ ଆମେ ଏଠି ଫର୍ମୁଲାରେ ଆପ୍ଲାଏ କଲେ, ସେଠି ଖାଲି ତାର ଭ୍ୟାଲୁ ପକେଇଲେ। ତମର ଏଇ ଜାଗାରେ କ'ଣ ଦେଇଦେଲା ନା କ୍ୟୁ ଦେଇଦେଲା କେତେ? 1 କୁଲମ୍। ଟାଇମ୍ ଦେଇଦେଲା କେତେ? 1 ସେକେଣ୍ଡ। ତ ଆମର ଏଇ ଜାଗାରେ ବାହାର କରିବାର ଥିଲା କ'ଣ? ଆମର ଏଇ ଜାଗାରେ ବାହାର କରିବାର ଅଛି କ'ଣ? 1 କୁଲମ୍ ବାଇ 1 ସେକେଣ୍ଡ। କାହିଁକି ନା ଆମେ ଏଠି ଫର୍ମୁଲା ପକେଇଦେଲେ କ'ଣ ଆମର I equal to, ଏଠି ଆମେ ଫାର୍ଷ୍ଟ ଫର୍ମୁଲା ପକେଇବା, I equal to Q by T। ତ I equal to Q by T ହେଲେ ଏଠି 1 କୁଲମ୍ ବାଇ 1 ସେକେଣ୍ଡ। ତ ଏଇ ଜାଗାରେ ସେ କ'ଣ ଆସିଯିବ ନା ତମର ଆଇ ଆସିଯିବ କ'ଣ? ତାର SI ଏକକ ହେଲା ଆମ୍ପିୟର, ତ 1 ampere equal to 1 coulomb by 1 second। ଏତିକି ହେଲା ତମର ଜିନିଷ। ତ ସେଇ ଜିନିଷ ସେ ବାହାର କରିଦେଲା। ବୁଝା ପଡ଼ୁଛି ଜିନିଷ? ନେକ୍ସଟ କ'ଣ ଦେଲା? ନେକ୍ସଟ ଆସିଲା ବିଦ୍ୟୁତ ସ୍ରୋତର SI ଏକକ ହେଲା 1 ଆମ୍ପିୟର, ଯେଉଁଟା ଆମେ ରିସେଣ୍ଟଲି ପଢ଼ିଲେ। ଏଗୁଡ଼ା ସବୁ ତମର ଇମ୍ପୋର୍ଟାଣ୍ଟ କ'ଣ ପାଇଁ ନା ସର୍ଟ କ୍ୱେଶ୍ଚିନ୍ ପାଇଁ। ତାପରେ କହିଲା ପରିପଥରେ ସ୍ୱଳ୍ପ ପରିମାଣର ବିଦ୍ୟୁତ ସ୍ରୋତର ପରିମାଣ ମାପିବା ପାଇଁ ସାଧାରଣତଃ କ'ଣ ବ୍ୟବହାର କରାଯାଏ ନା ମିଲି ଆମ୍ପିୟର ବା ମାଇକ୍ରୋ ଆମ୍ପିୟର। ତମର ଡିପେଣ୍ଡ କରେ କି ତମର ଯେଉଁ ପରିବାହୀରେ ଯେଉଁ ବିଦ୍ୟୁତ ସ୍ରୋତଟା ଅଛି ସେଇଟା କେତେ ଆମାଉଣ୍ଟରେ ଅଛି। ଯଦି ତମର ସେଇଟା ଅଳ୍ପ ଆମାଉଣ୍ଟରେ ଅଛି ତାହେଲେ ସେଇଟା ମିଲି, ତାଠୁ କମ୍ ହେଲେ ତମର କ'ଣ ଆସିଯିବ ମାଇକ୍ରୋ, ତାଠୁ କମ୍ ହେଲେ ନାନୋ, ପିକୋ, ଏଇ ଟାଇପ୍ର କମି କମି ତଳକୁ ଯାଏ। ତ ଆମର ଏଇ ଦୁଇଟା ଜିନିଷ ମନେ ରଖିବାକୁ ପଡ଼ିବ। ଯଦି ମିଲି ଆମ୍ପିୟର, ଗୋଟେ ମିଲି ଆମ୍ପିୟର କେତେ ଆମ୍ପିୟର ନା 10 to the power -3 ampere। ସେମିତି ଗୋଟେ ମାଇକ୍ରୋ ଆମ୍ପିୟର କେତେ? 10 to the power -6 ampere। ଯଦି ତାପରେ ଦେଇଥାନ୍ତା ତମର ନାନୋ ଦେଇଥାନ୍ତା, ନାନୋକୁ ସେମିତି ଆମେ ବାହାର କରିଥାନ୍ତେ କେତେ ନା 10 to the power -9 ampere। ଯଦି ପିକୋ ଦେଇଥାନ୍ତା ତାପରେ 10 to the power -12 ampere। ଏମିତି ତିନି ତମେ କ'ଣ କରିଥାନ୍ତ ତଳେ ବଢ଼େଇ ବଢ଼େଇ ଚାଲିଥାନ୍ତ। ବୁଝା ପଡ଼ୁଛି ଜିନିଷ? ଏଇଟାକୁ ତୁମକୁ ମନେ ରଖିବାକୁ ପଡ଼ିବ। ଆଚ୍ଛା, ନେକ୍ସଟ ଆସିଲା କ'ଣ? ଏମିଟର।
ଏମିଟର ହେଲା କ'ଣ ନା କିଛି ନାହିଁ, ସେ ଗୋଟେ ଯନ୍ତ୍ର ଯାହା ସାହାଯ୍ୟରେ ଆମେ ବିଦ୍ୟୁତର ସ୍ରୋତକୁ ମାପିଥାଉ। ଆମେ ତ ତାର SI ଏକକ ଜାଣିଲେ, ତାକୁ କେଉଁଥିରେ ମାନେ କେଉଁଥିରେ ତାକୁ ସୂଚାଯାଏ ସେଇଟା ବି ଦେଖିଲେ। ଏବେ ଆମେ ଆମିଟର ଭିତରେ କନଫ୍ୟୁଜ୍ ନ ହେଇକି ଆମେ ସେଇଟା ଜାଣିବା କ'ଣ ନା ଏମିଟର ହେଉଛି ଗୋଟେ ଯନ୍ତ୍ର ଯେଉଁଟାକୁ ଲଗେଇ ଆମେ ଜାଣିପାରିବା କେତେ ବିଦ୍ୟୁତ ସ୍ରୋତଟା ପ୍ରବାହିତ ହେଉଛି। ବୁଝା ପଡ଼ୁଛି ଜିନିଷ? ତ ସେଇ ଜିନିଷ କହିଲା, ଏମିଟର ନାମକ ଉପକରଣରେ ବିଦ୍ୟୁତ ସ୍ରୋତଟା କ'ଣ କରାଯାଏ? ମପାଯାଏ। ଏମିଟର ପରିପଥ ସହ ପଙ୍କ୍ତିରେ ସଂଯୋଗ ହୋଇଥାଏ। ଯେମିତିକି ତମର ଏଇ ଜାଗାରେ ଗୋଟେ କ'ଣ ହେଲା ନା ଗୋଟେ ବଲ୍ ଲାଗିଛି। ଏଇଟା ଗୋଟେ ତମର କ'ଣ ନା ଗୋଟେ ଚିତ୍ରଟା। ତ ଏଇ ଜାଗାରେ ତମର ଏଠି ଗୋଟେ ବ୍ୟାଟେରୀ ବା ସେଲ୍ ଲାଗିଛି, ଠିକ୍ ଅଛି। ଯଦି ଗୋଟେ ଥାନ୍ତା, ସେଇଟା ହେଇଥାନ୍ତା ତମର କ'ଣ? ଏଇ ଯେଉଁ ଜିନିଷ ଯେଉଁ ଡାଇଗ୍ରାମଟା ହେଇଛି, ଯଦି ଏମିତି ଗୋଟେ ଥାନ୍ତା, ତାକୁ ଆମେ କହିଥାନ୍ତେ ସେଲ୍ ବୋଲି, ଠିକ୍ ଅଛି। ଏଠି ବ୍ୟାଟେରୀ ଏଥିପାଇଁ ଲେଖା ହେଇଛି କାରଣ ଏଥିରେ କ'ଣ ହେଇଛି? ଦୁଇଟା ଲାଗିଛି। ତ ଦୁଇଟା ଯଦି ଲାଗିଗଲା, ସେଇ ଜାଗାରେ ତାକୁ ଆମେ କ'ଣ କହିବା? ବ୍ୟାଟେରୀ ବୋଲି କହିବା। ଗୋଟେ ଥିଲେ ସେଲ୍, ଗୋଟେରୁ ଅଧିକ ହେଲେ ସେମାନଙ୍କୁ କ'ଣ କୁହନ୍ତି? ବ୍ୟାଟେରୀ। ଆଉ ଗୋଟେ ଜିନିଷ ମନେ ରଖିବ, ବଡ଼ ଗାର ଆଉ ଛୋଟ ଗାର ପକେଇବ। ଏଇ ଯେଉଁ ଜିନିଷର ସିମ୍ବଲ ହେଲା କ'ଣ? ବ୍ୟାଟେରୀ ବା ସେଲ୍ ଲେଖିବ, ତାର ସିମ୍ବଲ ହେଲା କ'ଣ? ଗୋଟେ ବଡ଼ ଗାର, ତା ସହିତ ଗୋଟେ ଛୋଟ ଗାର। କାହିଁକି? ବଡ଼ ଗାରଟା ତୁମର ପଜିଟିଭ୍ ଚାର୍ଜକୁ ସୂଚାଏ, ସାନ ଗାରଟା ତୁମର ନେଗେଟିଭ୍ ଚାର୍ଜକୁ ସୂଚାଏ। କାହିଁକି ନା ଆମର ଯଦି ଗୋଟେ ବ୍ୟାଟେରୀ ଦେଖ, ଗୋଟେ ସେଲ୍ ଦେଖ, ତାର ଦୁଇଟା ଚାର୍ଜର ସାଇଡ଼୍ ଥାଏ, ଗୋଟେ ପଜିଟିଭ୍ ସାଇଡ଼୍, ଗୋଟେ ନେଗେଟିଭ୍ ସାଇଡ଼୍। ପଜିଟିଭ୍ ସାଇଡ଼୍ରେ ଟିକେ ବଡ଼ ଗାର ଆଉ ନେଗେଟିଭ୍ଟା ଛୋଟ ଗାର। ଯଦି ଦୁଇଟା ଯାକ ସମାନ ହେଇଯିବେ, ସେଇଟା ତୁମର କଣ୍ଡକ୍ଟର ହେଇଯିବ, ସେଇଟା ଅଲଗା ପାଠ, କାପାସିଟର ହେଇଯିବ। ତ ଏଇ ଜାଗାରେ କ'ଣ ହେବ? ଏଇଟାକୁ ଗୋଟେ ବଡ଼ ଗୋଟେ ସାନ, ଗୋଟେ ବଡ଼ ଗୋଟେ ସାନ। ବଡ଼ ସାଇଡ଼୍ଟା ପ୍ଲସ୍, ଛୋଟଟାକୁ ମାଇନସ୍ ବୋଲି କୁହାଯାଏ। ତ ଏଇ ଜାଗାରେ କ'ଣ ହେଲା ନା ତୁମର ଏଠି ଜାଗାରେ ଗୋଟେ ବ୍ୟାଟେରୀ ଲାଗିଛି। ବ୍ୟାଟେରୀର ଦୁଇଟା ସାଇଡ଼୍ ଅଛି, ପ୍ଲସ୍ ଆଉ ମାଇନସ୍ ଚାର୍ଜ। ତ ଏଠି ଯେଉଁ ସିମ୍ବଲଟା ଦେଖୁଛ ତମେ, କ'ଣ ଦେଖିଲ ସିମ୍ବଲଟା? ନା ଏଠି ଯେଉଁ ତମେ ଦେଖୁଛ ଗୋଟେ ବ୍ରାକେଟ୍ ହେଇଛି, ବ୍ରାକେଟ୍ ଭିତରେ ଡଟ୍ ଚିହ୍ନ ଦିଆହେଇଛି। ସେଟାକୁ କ'ଣ କୁହ? ଆଉ ତା ଉପରେ କ'ଣ ଲେଖା ହେଇଛି? କେ ଲେଖା ହେଇଛି। ସେ କେଟାକୁ କ'ଣ କୁହନ୍ତି ନା ସେ କେଟାକୁ କୁହନ୍ତି କି ବୋଲି। ଯଦି ଆ ଭିତରେ ତମର ଡଟ୍ ଚିହ୍ନ ଦିଆହେଇଛି, ତା ମାନେ ତମେ ଜାଣିବ କି ସୁଇଚ୍ଟା ଅନ୍ ଅଛି। ତମର ସିନା ସୁଇଚ୍ଟା ଅନ୍ ହେଲେ ତମର ବଲ୍ବଟା ଜଳିବ। ତ ସୁଇଚ୍ଟା ଏ ଜାଗାରେ କ'ଣ ଅଛି? ଅନ୍ ଅଛି। ଯଦି ଖାଲି ବ୍ରାକେଟ୍ ଦିଆହେଇଥାନ୍ତା, ଯଦି ଏମିତି ଖାଲି ବ୍ରାକେଟ୍ ଦିଆହେଇଥାନ୍ତା, ଆ ମାନେ କ'ଣ ବୁଝିଥାନ୍ତ କି ସୁଇଚ୍ କ'ଣ ଅଛି? ସୁଇଚ୍ଟା ଅଫ୍ ଅଛି। ଆ ମାନେ ହେଇଥାନ୍ତା ସୁଇଚ୍ ଅଫ୍ ଅଛି। ଆ ମାନେ ହେଲା କ'ଣ ନା ସୁଇଚ୍ଟା ଅନ୍ ଅଛି। ସୁଇଚ୍ଟା କ'ଣ ଅଛି? ଅନ୍ ଅଛି। ବୁଝା ପଡ଼ିଲା? ଆକୁ ନେଇକି ଆମର ଟେବୁଲ୍ ଅଛି, ତାକୁ ଦେଖିକି ଆମେ ଡିଟେଲ୍ସରେ ଜାଣିପାରିବା। ତ ଏଇ ଡାଇଗ୍ରାମ ବୁଝିବା ପାଇଁ ଆମେ ଖାଲି ଏତିକି ଜିନିଷ ବୁଝିବା। ଏଇଟା ହେଲା ଗୋଟେ ବଲ୍ର ସିମ୍ବଲ, ଯେଉଁ ବିଦ୍ୟୁତ ବଲ୍ ଜଳେ। ତାପରେ ଏଇଟା ହେଲା ତମର ଗୋଟେ ବ୍ୟାଟେରୀର ସିମ୍ବଲ। ଏଇଟା ତମର ଆସିଲା ସୁଇଚ୍ କି, ଏଠି ଡଟ୍ ଅଛି ମଝିରେ, ମାନେ ସୁଇଚ୍ଟା ଅନ୍ ଅଛି। ଆଉ ଏଇଟା ହେଲା ଏମିଟର। ଏମିଟର କଥା ଯେଉଁଟା ଜଷ୍ଟ ଆମେ ଏବେ ପଢ଼ିଲେ, କେତେ ବିଦ୍ୟୁତ ସ୍ରୋତ ଏଇ ଜାଗାରେ ବଲ୍ଟା ଜଳିବା ପାଇଁ ପ୍ରବାହିତ ହେଉଛି, ସେଇଟା କିଏ ନିରୂପଣ କରିପାରିବ ନା ଏମିଟର ନିରୂପଣ କରିବ। ପ୍ରୋସେସଟା କେମିତି ଚାଲିବ ଦେଖ। ତମର ଏଇ ଜାଗାରେ କ'ଣ ହେଲା? ସୁଇଚ୍ଟା ଅନ୍ ହେଲା, ବିଦ୍ୟୁତଟା ପ୍ରବାହ ହେଉଛି, ପ୍ରବାହ ହେଇକି ବ୍ୟାଟେରୀ ଦେଇକି ଗଲା, ପଜିଟିଭ୍ ସାଇଡ଼୍ ଦେଇକି ତମର କ'ଣ ହେଉଛି, ଏପଟ ଦେଇକି ତମର ଚାର୍ଜଟା ପ୍ରବାହିତ ହେଲା, ବଲ୍ଟା ଜଳିଲା। କେତେ ବିଦ୍ୟୁତ ପ୍ରବାହିତ ହେଉଛି ସେଟାକୁ ଏମିଟର କ'ଣ କରିବ ନା ମାପିବ। ବିଦ୍ୟୁତ ସ୍ରୋତ କେତେ ଯାଉଛି ସେଟାକୁ କିଏ ମାପୁଛି ନା ଏମିଟର ମାପୁଛି। ଏଇଟା ହେଲା ତାର ଗୋଟେ ଚିତ୍ରଟା, ଠିକ୍ ଅଛି। ନେକ୍ସଟ ଆମେ ଦେଖିବା, ହଁ, ପରିବାହୀରେ ଚାର୍ଜର ପ୍ରବାହ। ତମର ଯେଉଁ ପରିବାହୀ ରହିଲା, ଯାହା ମଧ୍ୟ ଦେଇକି ତମର କ'ଣ ହେଉଛି ନା ଚାର୍ଜ ଗୁଡ଼ା ସବୁ ଇଲେକ୍ଟ୍ରନ୍ ଥ୍ରୁରେ ପ୍ରବାହିତ ହେଉଛନ୍ତି, ସେଇଟା ସେ କହିଲେ, ତା ବିଷୟରେ ଆମେ ଦେଖିବା। ତ ଫାର୍ଷ୍ଟ ଆସିଲା କ'ଣ ନା ବ୍ୟାଟେରୀ କିମ୍ବା ସେଲ୍ର ଦୁଇ ଅଗ ସହ ପରିବାହୀ ତାରର ଦୁଇ ମୁଣ୍ଡକୁ ସଂଯୁକ୍ତ କଲେ ସେଥିରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ। ତମର ଫାର୍ଷ୍ଟ ଆମେ ଏଠି ତମର ରହିଲା ବ୍ୟାଟେରୀ ଆଉ ସେଲ୍ ଭିତରେ କନଫ୍ୟୁଜନକୁ ଦୂର କରିବ। ଯଦି ତମର ଗୋଟିଏ ଲାଗୁଛି କ'ଣ ସେଟା, ଯଦି ଗୋଟିଏ ଏମିତି ସିମ୍ବଲ ରହିଲା, ସେଇଟା ହେଉଛି ତମର କ'ଣ ନା ସେଇଟାକୁ ଆମେ ସେଲ୍ ବୋଲି କହିବା, ଠିକ୍ ଅଛି। ବହୁତ ସାରା ସେଲ୍ ଯେତେବେଳେ ତମେ ଦେଖିବାକୁ ପାଇବ, ସେଇଟାକୁ ଆମେ କ'ଣ କହିବା? ସେଇଟାକୁ ଆମକୁ ବ୍ୟାଟେରୀ ବୋଲି କହିବା। ସେଇଟା ଆମେ କ'ଣ କହିବା ନା ସେଇଟାକୁ ଆମେ ବ୍ୟାଟେରୀ ବୋଲି କହିବା। ବ୍ୟାଟେରୀ, ସେଇଟାକୁ ବ୍ୟାଟେରୀ ବୋଲି କୁହାଯାଏ, ଠିକ୍ ଅଛି। ତ ଏତିକି ଜିନିଷ ବୁଝା ପଡ଼ିଲା, ସେଥିପାଇଁ ସେ ଲେଖିଲା ବ୍ୟାଟେରୀ କିମ୍ବା ସେଲ୍। ତ ବ୍ୟାଟେରୀ ଆଉ ସେଲ୍ର ଦୁଇଟା ଅଗ ଅଛି। ତମେ ନର୍ମାଲି ବି ଯଦି ଗୋଟେ ବ୍ୟାଟେରୀର ଡାଇଗ୍ରାମ ଏଇ ଜାଗାରେ କରିବ, ଏମିତି ଯଦି ତମେ ଗୋଟେ ବ୍ୟାଟେରୀକୁ ଦେଖିବ, ତାର କ'ଣ ଥାଏ ନା ଦୁଇଟା ସାଇଡ଼୍, ଗୋଟେ ପଜିଟିଭ୍ ଆଉ ଗୋଟେ ନେଗେଟିଭ୍ ସାଇଡ଼୍ ଥାଏ। ବୁଝା ପଡ଼ୁଛି ଜିନିଷ?
ତ ତାର ଯେଉଁ ଦୁଇ ଅଗ୍ର ରହିଲା, ତା ସହିତ ଆମକୁ କ'ଣ କରିବାକୁ ପଡ଼ିବ? ଯେଉଁ ବ୍ୟାଟେରୀର ଦୁଇଟା ଅଗ ରହିଲା, ଯଦି ମୁଁ ତାକୁ ସିମ୍ବଲ ସାହାଯ୍ୟରେ ଏମିତି ଦେଖେଇବି, ତାର ପ୍ଲସ୍ ମାଇନସ୍ ଅଗ ରହିଲା, ତାକୁ ଆମେ କନେକ୍ଟ କଲେ କେଉଁଥିରେ? ଗୋଟେ ବିଦ୍ୟୁତ ପରିବାହୀ ସହିତ ତାକୁ କ'ଣ କରାଗଲା? କନେକ୍ଟ କରାଗଲା। ଦୁଇ ମୁଣ୍ଡକୁ ସଂଯୁକ୍ତ କଲେ ସେଥିରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ। ଏହାଦ୍ୱାରା ପରିପଥଟି ମୁଦିତ ପରିପଥରେ ପରିଣତ ହୁଏ। ନିଜେ ଦେଖ, ଏଇ ଯେଉଁ ତମର ଏଇ ଜାଗାରେ କ'ଣ ରଖିଛି, ଗୋଟେ କରିଛି ମାନେ ସେଲ୍। ତ ଏଇଟା ହେଲା ତମର କ'ଣ ନା ବିଦ୍ୟୁତର ପରିବାହୀ। ଏଇଟା କ'ଣ ତମର ଆସିଗଲା? ବିଦ୍ୟୁତ ପରିବାହୀ। ତ ବିଦ୍ୟୁତ ପରିବାହୀକୁ ମୁଁ ଯେହେତୁ ସେଲ୍ରେ କ'ଣ କଲି ନା ଜଏଣ୍ଟ କଲି, ତ ଏ ଜାଗାରେ ତମେ କ'ଣ ଜାଣିପାରିଲ ନା ଏଇଟା ଗୋଟେ ମୁଦିତ ପଥ ହେଇପାରିଲା, କାହିଁକି ନା ଏପଟ ମୁଣ୍ଡ ବି ବନ୍ଦ ଅଛି, ଏପଟ ସାଇଡ଼୍ ବି ବନ୍ଦ ଅଛି। ତ ଯେତେବେଳେ ଗୋଟେ ବିଦ୍ୟୁତ ପରିବାହୀ ଗୋଟେ ସେଲ୍ ବା ବ୍ୟାଟେରୀ ସହିତ କନେକ୍ଟ ହେଉଛି ତାର ଦୁଇ ମୁଣ୍ଡ ଦେଇକି, ତାହେଲେ ସେଇଟା କ'ଣ ହେଇଯାଉଛି? ମୁଦିତ ହେଇଯାଉଛି। ଏହାଦ୍ୱାରା ପରିପଥଟି ମୁଦିତ ପରିପଥରେ ପରିଣତ ହେଲା। ନେକ୍ସଟ କ'ଣ କହିଲା? ପରିବାହୀ ତାରକୁ ବିଦ୍ୟୁତ ଉତ୍ସ ସହ ସଂଯୁକ୍ତ କଲେ ତାର ଭିତରେ ଇଲେକ୍ଟ୍ରନ୍ ଗୁଡ଼ିକ ଏଣେ ତେଣେ ଗତି ନକରି ଗୋଟିଏ ନିର୍ଦ୍ଦିଷ୍ଟ ଦିଗରେ ସେଲ୍ର ବିଯୁକ୍ତ ଅଗ୍ରରୁ ଯୁକ୍ତ ଅଗ୍ର ଆଡ଼କୁ ଗତି କରନ୍ତି। ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। କ'ଣ କହିଲା ଏ ଜାଗାରେ ନା ମୁଁ ତୁମକୁ କହିଥିଲି କି ଯେତେବେଳେ ସେମାନେ କ'ଣ କରନ୍ତି, ନର୍ମାଲ କଣ୍ଡିସନରେ ଥାଆନ୍ତି ଇଲେକ୍ଟ୍ରନ୍ ମାନେ, ସେମାନେ କ'ଣ କରିବେ? ଦେଖ, ଯେତେବେଳେ ଏଇଟା ଗୋଟେ ବିଦ୍ୟୁତର ପରିବାହୀ, ଏଠି କ'ଣ ହେଇଛି ନା ବହୁତ ସାରା ପରମାଣୁ ମାନେ ଅଛନ୍ତି, ବହୁତ ସାରା ପରମାଣୁ ଅଛନ୍ତି। ତା ସହିତ ଆମର କ'ଣ ଥିବେ ନା ଇଲେକ୍ଟ୍ରନ୍ ଥିବେ। ମୋତେ ଏଠି କେଉଁ ଇଲେକ୍ଟ୍ରନ୍ ଦରକାର ନା ଯେଉଁଟାକି ଲାଷ୍ଟ କକ୍ଷରେ ଥିବେ। ତ ସେମାନେ କ'ଣ ହେଇଥିବେ ନା ମନ ଇଚ୍ଛା ଡିରେକ୍ସନରେ ସେମାନେ ବୁଲୁଥିବେ। ଠିକ୍ ଅଛି। ତ ଯେତେବେଳେ ଆଙ୍କୁ ମୁଁ କ'ଣ କରିବି ନା ଆକୁ ନେଇକି ଯେତେବେଳେ ମୁଁ ଆକୁ ନେଇକି ମୁଁ ଯେତେବେଳେ କ'ଣ କରିବି, ଗୋଟେ ସେଲ୍ ସହିତ ବା ଗୋଟେ ବ୍ୟାଟେରୀ ସହିତ ଆଟାଚ୍ କରାଉଛି, ତ ଏ ଜାଗାରେ କ'ଣ ହେଇଯିବ ନା ତମର ଯେଉଁ ଏ ଜାଗାରେ ପରମାଣୁ ଥିବେ, ତାଙ୍କ ପାଖରେ ଯେଉଁ ସ୍ୱତନ୍ତ୍ର ଭାବରେ ଇଲେକ୍ଟ୍ରନ୍ ମାନେ ରହିଥିବେ, ସେମାନେ କ'ଣ ହେଇଯିବେ ନା ଗୋଟିଏ ଡିରେକ୍ସନର ହେଇଯିବେ। କାହିଁକି ଗୋଟେ ଡିରେକ୍ସନ୍ ହେଇଗଲେ? କାହିଁକି ନା ମୁଁ ସେମାନଙ୍କୁ ଏବେ କ'ଣ କଲି, ଗୋଟେ ସେଲ୍ ବା ବ୍ୟାଟେରୀ ସାହାଯ୍ୟରେ ଜଏନ୍ କରିଦେଲି, ସେଲ୍ ଦ୍ୱାରା ଜଏନ୍ କରିଦେଲି। ସେଇ ଜିନିଷ ଲାଷ୍ଟ ପଏଣ୍ଟରେ ସେ କହିବାକୁ ଚାହୁଁଛି କି ପରିବାହୀ ତାରକୁ ବିଦ୍ୟୁତ ଉତ୍ସ ସହ ସଂଯୁକ୍ତ କଲେ, ଏ ଜାଗାରେ ବିଦ୍ୟୁତର ଉତ୍ସ କ'ଣ ନା ଏଇ ଜାଗାରେ ବ୍ୟାଟେରୀ କଥା କହୁଛି, ତାର ଭିତର ଇଲେକ୍ଟ୍ରନ୍ ଗୁଡ଼ିକ ଏଣେ ତେଣେ ଗତି ନ କରିକି, ଏ ଜାଗାରେ ଯେମିତି କ'ଣ ହେଉଥିଲା, ସେମାନେ ମନ ଇଚ୍ଛା ଏଣେ ତେଣେ ବୁଲୁଥିଲେ, ସେମିତି ଆଉ ଗତି ନ କରିକି ଗୋଟିଏ ନିର୍ଦ୍ଦିଷ୍ଟ ଦିଗରେ ସେଲ୍ରେ କେଉଁ ଆଡ଼କୁ ଦେଖାଯିବେ? ସେଲ୍ର ବିଯୁକ୍ତ ଅଗ୍ରରୁ ଯୁକ୍ତ ଆଡ଼କୁ ଗତି କରିବେ। ସେଲ୍ର ଯେଉଁ ବିଯୁକ୍ତ ଅଗ୍ର ଥିବ, ଦେଖ ତମର ଏଇ ଯେଉଁ ସେଲ୍ ଆସିଗଲା, ତମର ଏଇ ଯେଉଁ ସେଲ୍ ଆସିଗଲା, ଏଇଟା ତାର ପ୍ଲସ୍ ଚାର୍ଜ, ଏଇଟା ମାଇନସ୍ ଚାର୍ଜ। ତ ଏଇ ଯେଉଁ ବିଯୁକ୍ତ ଅଗ୍ରରୁ ଯୁକ୍ତ ଅଗ୍ର ଆଡ଼କୁ କ'ଣ କରିବେ? ଗତି କରିବେ। ବୁଝା ପଡ଼ୁଛି ଜିନିଷ? ଆଚ୍ଛା, ନେକ୍ସଟରେ କ'ଣ କହିଲା? କିନ୍ତୁ ତାର ଭିତରେ ଥିବା ପରମାଣୁ ଓ ଅନ୍ୟ ଇଲେକ୍ଟ୍ରନ୍ ଯୋଗୁଁ ଇଲେକ୍ଟ୍ରନ୍ଟିଏ ଦ୍ରୁତ ବେଗରେ ଗତି କରିପାରେ ନାହିଁ, ତାର ବେଗ ଧୀର ହୋଇଯାଏ। ତମେ ନିଜେ ଦେଖ, ଏ ଜାଗାରେ ଯେଉଁ ଇଲେକ୍ଟ୍ରନ୍ ମାନେ ରହିଲେ, ଏମାନେ ଯେଉଁ ଗତି କରିବେ, ସେମାନେ କେବେ ଫ୍ରିଲି ଭଲରେ ଗତି କରିପାରିବେନି, କାହିଁକିନା ତାଙ୍କ ମଝିରେ ସବୁ କ'ଣ ଦେଖାହେଉଛି? ଅଲଗା ସବୁ ପରମାଣୁ ବା ଇଲେକ୍ଟ୍ରନ୍ ମାନେ ଦେଖାଯାଉଛନ୍ତି। ତ ଏମାନେ ଯଦି ଗୋଟେ ଖାଲି ପଥ ହେଇଥାନ୍ତା, ଖାଲି ପଥରେ ଯଦି ସେମାନେ ମୁଭ୍ କରିଥାନ୍ତେ, ସେମାନେ ବହୁତ ଦ୍ରୁତ ଗତିରେ ମୁଭ୍ କରିଥାନ୍ତେ। କିନ୍ତୁ ଏ ଜାଗାରେ କ'ଣ ହେଉଛି? ବହୁତ ବାଧକ ସୃଷ୍ଟି ହେଉଛି, କାହିଁକିନା ଅଲଗା ପରମାଣୁ ଇଲେକ୍ଟ୍ରନ୍ ମାନେ ବି ଅଛନ୍ତି। ତ ସେଥିପାଇଁ ସେମାନଙ୍କର କ'ଣ ହେଉଛି ନା ତାଙ୍କର ଯେଉଁ ଫ୍ଲୋଟା ସେଇଟା କ'ଣ ହେଇଯାଉଛି? ସ୍ଲୋ ହେଇଯାଉଛି, ତାର ବେଗ ଧୀର ହୋଇଯାଏ। ଏହାକୁ କ'ଣ କୁହନ୍ତି? ଇଲେକ୍ଟ୍ରନ୍ର ବାହିତ ବେଗ ବୋଲି କୁହନ୍ତି। ଜିନିଷ ଭଲସେ ବୁଝ, ଯାହାକୁ ଡ୍ରିଫ୍ଟ ଭେଲୋସିଟି ବି, ଡ୍ରିଫ୍ଟ ସ୍ପିଡ଼ ବି କୁହାଯାଏ। ଜିନିଷ କ'ଣ କହିଲା ନା ତମର ଯେତେବେଳେ ଖାଲି ଯଦି ଗୋଟେ ପରିବାହୀରେ ଖାଲି ତମର କ'ଣ ଥାନ୍ତେ ନା ଇଲେକ୍ଟ୍ରନ୍ ଚାର୍ଜ, ଯେଉଁମାନେ ବିଦ୍ୟୁତ ଚାର୍ଜକୁ ପରିବହନ କରନ୍ତି ସେଇ ଇଲେକ୍ଟ୍ରନ୍ ମାନେ ଫ୍ଲୋ କରିଥାନ୍ତେ, ତାହେଲେ ସେଥିର ବେଗଟା ସ୍ପିଡ଼ ହେଇଥାନ୍ତା। କିନ୍ତୁ ଏ ଜାଗାରେ ତମର କ'ଣ ହେଉଛି ନା ଯେଉଁ ଇଲେକ୍ଟ୍ରନ୍ ମାନେ ବିଦ୍ୟୁତ ଚାର୍ଜକୁ ପରିବହନ କରିକି ଯାଉଛନ୍ତି, ତାଙ୍କ ମଝିରେ ଅଲଗା ପରମାଣୁ ଆଉ ଅଲଗା ଇଲେକ୍ଟ୍ରନ୍ ମାନେ ବି ଅଛନ୍ତି। ତ ସେମାନେ ତାକୁ କ'ଣ କରୁଥିବେ, ଆର ଯେଉଁ ସ୍ପିଡ଼ ଲେବୁଲଟା ଥିବ ସେଟା ଆଉ ସ୍ପିଡ଼ଟା ବେଶୀ ଜୋରେ ଯାଇପାରୁନଥିବ।
ଧର ଗୋଟେ ଫାଙ୍କା ରାସ୍ତା ପଡ଼ିଛି, ଗୋଟେ ଟ୍ରାଫିକ୍ ରାସ୍ତା ଅଛି, ମାନେ ବହୁତ ଜାମ୍ ଅଛି, ରୋଡ଼ ଜାମ୍ ଅଛି, ତ ତମେ କେଉଁଟାରେ ସ୍ପିଡ଼ରେ ଯିବ? ଯେଉଁଟା ଫାଙ୍କା ରାସ୍ତା ଥିବ। କିନ୍ତୁ ଯେଉଁ ଜାଗାରେ ବହୁତ ସାରା ଅଲଗା ଅଲଗା ସବୁ ଗାଡ଼ି ମଟର ଜାମ୍ ହେଇକି ଥିବ, ସେଠି ତୁମକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭ୍ କରିବା ପାଇଁ କ'ଣ ଲାଗିବ? ଟାଇମ୍ ଲାଗିବ କି ନାହିଁ? ତ ଏଇ କଣ୍ଡିସନରେ ବି ତ ସେଇ ଜିନିଷ ହିଁ ହେଉଛି ନା। ଏଠି ଅଲଗା ସବୁ ପରମାଣୁ ଆଉ ଇଲେକ୍ଟ୍ରନ୍ ମାନେ ରହିଲେ, ତ ଏଇ ଜାଗାରେ ଯେଉଁ ଇଲେକ୍ଟ୍ରନ୍ ମାନେ ଫ୍ଲୋ କରୁଛନ୍ତି ଚାର୍ଜକୁ ନେଇକି, ସେମାନେ ଆଉ ଫ୍ରି ଭାବରେ କରିପାରୁନାହାନ୍ତି। ତ ସେମାନେ କ'ଣ ହେଉଛି? ତାଙ୍କ ସ୍ପିଡ଼ଟା କମିଯାଉଛି, ଯାହାକୁ କ'ଣ କୁହନ୍ତି? ବାହିତ ବେଗ ବୋଲି କୁହନ୍ତି, ଯାହାକୁ କ'ଣ କୁହାଗଲା? ଡ୍ରିଫ୍ଟ ସ୍ପିଡ଼ ବୋଲି କୁହାଗଲା। ଏଇ ଡେଫିନେସନଟାକୁ ବହୁତ ଭଲସେ ମନେ ରଖିବ କି ତମର ଡ୍ରିଫ୍ଟ ସ୍ପିଡ଼ ବା ବାହିତ ବେଗ କାହାକୁ କୁହାହେଉଛି। ତମେ ଏଇ ଜାଗାରେ ସେ କ'ଣ କହିଲା ନା, ତାର ଭିତରେ ବା ପରିବାହୀ ଭିତରେ ଥିବା ପରମାଣୁ ଓ ଅନ୍ୟ ଇଲେକ୍ଟ୍ରନ୍ ଯୋଗୁଁ ଇଲେକ୍ଟ୍ରନ୍ଟିଏ ଦ୍ରୁତ ବେଗରେ ଗତି କରିପାରେ ନାହିଁ, ତାର ବେଗ ଧୀର ହୋଇଯାଏ। ଏହାକୁ ଇଲେକ୍ଟ୍ରନ୍ର କ'ଣ କୁହନ୍ତି? ବାହିତ ବେଗ ବୋଲି କୁହାଯାଏ। ଇଲେକ୍ଟ୍ରନ୍ର ବାହିତ ବେଗର ପରିମାଣ କ'ଣ ଥାଏ ନା କମ୍ ଥାଏ। ସେଟାକୁ କେମିତି, ସେଟା କେତେ ଥାଏ? ଯେଉଁ କମ୍ ଥାଏ ସେଟା କେତେ ଥାଏ ତାହେଲେ? 1 millimeter per second inverse. ବୁଝା ପଡ଼ିଲା ଜିନିଷ? ନେକ୍ସଟ ଦେଖ, ତାପରେ ଆସିଲା କ'ଣ? ବିଦ୍ୟୁତ ବିଭବ ବା ବିଦ୍ୟୁତ ବିଭାନ୍ତର। ବିଦ୍ୟୁତ ବିଭବ ବା ବିଦ୍ୟୁତ ବିଭାନ୍ତର କ'ଣ? ଦେଖ, ତା ପୂର୍ବରୁ ତମକୁ ଗୋଟେ ଡାଇଗ୍ରାମ ମୁଁ ବୁଝାଉଛି। ଆମେ ଗୋଟେ ଜିନିଷ ଏଇ ଜାଗାରେ ମୁଁ କ'ଣ ନେଲି? ଗୋଟେ ଟ୍ୟୁବ୍ ନେଲି। ଗୋଟେ ସାଇଡ଼୍ ଟ୍ୟୁବ୍ଟା ମୁଁ ପତଳା ରଖିଛି, ଆଉ ଗୋଟେ ସାଇଡ଼୍ ଟ୍ୟୁବ୍ଟା କ'ଣ କରିଛି? ମୁଁ ମୋଟା ରଖିଛି। ଠିକ୍ ଅଛି। ଏ ଜାଗାରେ ମୁଁ କ'ଣ କଲି? ଅଧିକା ପାଣି ପୂରେଇଲି, ଏ ଜାଗାରେ ଅଳ୍ପ ପାଣି ଅଛି। ତ ଆକୁ କ'ଣ କଲି? ମଝିରେ ମଝିରେ ମୁଁ ଆକୁ କ'ଣ କରିଛି? ବନ୍ଦ କରିକି ରଖିଛି। ଏପଟ ପାଣି ସେପଟକୁ ଯାଇପାରିବନି କି ସେପଟ ପାଣି ଏପଟକୁ ଯାଇପାରିବନି। ଯେତେବେଳେ ମୁଁ ଏଇଟାକୁ କ'ଣ କରିବି? କାଢ଼ିଦେବି। ଏଇ ଯେଉଁ ମଝିରେ ମୁଁ ଯେଉଁଟାକୁ ଅଟକେଇ ରଖିଥିଲି ସେଟାକୁ କାଢ଼ିଦେବି। ତ ଏବେ କ'ଣ ହେବ? କୁଆଡ଼କୁ କୁଆଡ଼କୁ ପାଣି ଯିବ ନା, ତମର ଯେଉଁ ଜାଗାରେ ଅଧିକା ପାଣି ଅଛି ସେପଟୁ କୁଆଡ଼କୁ ପାଣିଟା ଫ୍ଲୋ ହେବ? କମ୍ ପାଣି ଆଡ଼କୁ ଫ୍ଲୋ ହେବ। ତା ମାନେ ମୁଁ ଯଦି କହିବି ତମକୁ, ପାଣିଟା ଏ ଡିରେକ୍ସନରେ କୁଆଡ଼କୁ ଫ୍ଲୋ ହେବ? ଏପଟ ସାଇଡ଼କୁ ଫ୍ଲୋ ହେବ କି ନାହିଁ? କାହିଁକି ନା ଏପଟେ ଯେଉଁ ପାଣି ରହିଲା ଲେବୁଲଟା ଅଧିକା ଅଛି। ଠିକ୍ ଅଛି। ଆ ସାଇଡ଼୍ ଦେଲି ଏ, ଆ ସାଇଡ଼୍ ଦେଲି ବି। ଏ ସାଇଡ଼୍ରେ ପାଣିର ଫ୍ଲୋ, ପାଣିଟା ଅଧିକା ଅଛି। ବି ସାଇଡ଼୍ରେ ପାଣିଟା କ'ଣ ଅଛି? କମ୍ ଅଛି। ତ ପାଣି ସବୁବେଳେ କ'ଣ କରିବ? ଅଧିକ ଅଧିକ ଜାଗାରୁ କମ୍ ଜାଗାକୁ ଯିବ କି ନାହିଁ? ଗୋଟେ ଜାଗାରେ ଅଧିକା ପାଣି ଅଛି, ଆଉ ଗୋଟେ କମ୍ ଅଛି। ଅବଭିୟସଲି ଅଧିକାରୁ କମ୍ ଆଡ଼କୁ ପାଣିଟା ଯିବ। ତ କେମିତି ଯିବ? ଆ ଉପରେ କ'ଣ ହେଉଥାଏ ନା ଗୋଟେ ପ୍ରେସର ପଡ଼ୁଥାଏ। ତମର ଏ ଜାଗାରେ କ'ଣ ହେଉଥାଏ ନା ଗୋଟେ ଚାପ ପଡ଼ୁଥାଏ। କ'ଣ ପଡ଼ିବ? ଚାପ ପଡ଼ୁଥାଏ। ସେଇ ଚାପ ସାହାଯ୍ୟରେ କ'ଣ ହେଉଛି? ପାଣିଟା ଅଧିକା ଜାଗାରୁ କମ୍ ଜାଗା ଆଡ଼କୁ, କମ୍ ପାଣି ଥିବା ଜାଗାକୁ କ'ଣ ହେଉଛି? ପ୍ରଭାବିତ ହେଉଛି। ତ ଏଇ ଜାଗାରେ ଯେଉଁ ଆ ପାଖରେ ଅଧିକା ଚାପ ରହିଲା, ଆ ପାଖରେ ଯେଉଁ କମ୍ ଚାପ ପଡ଼ୁଛି, ତ ସେଇ ଯେଉଁ ଡିଫରେନ୍ସଟା ରହିଲା ସେଇଟାକୁ ବିଭାନ୍ତର ବୋଲି କୁହନ୍ତି। ଆଉ ଏମାନେ ପାଣି କେତେବେଳେ ପର୍ଯ୍ୟନ୍ତ ବି ସାଇଡ଼କୁ ଆସିବ? ଯେଉଁ ପର୍ଯ୍ୟନ୍ତ କ'ଣ ନ ହେଇଥିବ ନା ଆ ପାଖରେ ଯେଉଁ ପାଣିର ଲେବୁଲଟା ଥିବ ଏତିକି ନ ହେଇଯିବ ବା ସମାନ ନ ହେଇଯିବ। ଯେଉଁ ପର୍ଯ୍ୟନ୍ତ ଦୁଇ ଜଣଙ୍କର ପାଣିର ଲେବୁଲଟା ସମାନ ନ ହେଇଯିବ, ସେ ପର୍ଯ୍ୟନ୍ତ କ'ଣ ହେବ ନା ଆଙ୍କ ଭିତରେ ପାଣିଟା ଫ୍ଲୋ ହେବ। ହାଇରୁ ଲୋ ଆଡ଼କୁ ପାଣିଟା କ'ଣ ହେଇ ଚାଲିବ? ଫ୍ଲୋ ହେଇକି ଚାଲିବ। ପାଣିର ଟିକେ ଲେବୁଲ କମିଯିବ, ଏତିକି ଏତିକି ହାଇଟ୍ରେ ଦୁଇ ଜଣ ଯାକ ସମାନ ହେଇଯିବେ। ତ ସେଇ ଯେଉଁ ଦୁଇ ସାଇଡ଼୍ରେ ସମାନ ହେବା ପାଇଁ ଯେଉଁ ଏ ସାଇଡ଼୍ରେ ଯେଉଁ ପ୍ରେସର ପଡ଼ିଲା, ଚାପ ପଡ଼ିଲା, ବି ସାଇଡ଼୍ରେ ଯେଉଁ ପ୍ରେସରଟା କମ୍ ଥିଲା, ଏ ଯେଉଁ ଡିଫରେନ୍ସ ବା ପାର୍ଥକ୍ୟ ଦେଖାଗଲା, ଏ ସାଇଡ଼୍ର ଚାପ, ବି ସାଇଡ଼୍ର ଚାପ, ବୁଝା ପଡ଼ୁଛି? ତାଙ୍କ ଭିତରେ ଯେଉଁ ପାର୍ଥକ୍ୟ ଦେଖାଗଲା ସେଇଟାକୁ ହିଁ ବିଭାନ୍ତର କୁହନ୍ତି। ତ ଏଇଟା ତ ତୁମକୁ ମୁଁ ଗୋଟେ ଜଳର ଏକ୍ଜାମ୍ପଲ୍ ଦେଇକି କହିଲି କି ଜଳ ସବୁବେଳେ ଅଧିକାରୁ କମ୍ ଆଡ଼କୁ ଫ୍ଲୋ ହେଉଛି ଆଉ ତାଙ୍କ ଭିତରେ ଚାପର ଡିଫରେନ୍ସ ଦେଖାହେଉଛି। ସେମିତି ଯଦି ଆମେ ଏଇ ଜିନିଷଟାକୁ ଇଲେକ୍ଟ୍ରିକ୍ କେସ୍ରେ ଦେଖିବା ବା ବିଦ୍ୟୁତ କେସ୍ରେ ଦେଖିବା, କ'ଣଟା ଦେଖିବା ନା ପରିବାହୀରେ ବିଦ୍ୟୁତ ଚାପର ପାର୍ଥକ୍ୟ ରହିଲେ, ତମ ଯେଉଁ ପରିବାହୀ ରହିଲା, ଏଇଟା ଧର ଗୋଟେ ପରିବାହୀ, ଆର ବି ଦୁଇଟା ସାଇଡ଼୍ ଥିବ କି ନାହିଁ? ଗୋଟେ ଏପଟେ ସାଇଡ଼୍, ଧର ମୁଁ ଏପଟେ ଏ ଲେଖିଦେଲି, ଏପଟେ ବି ଲେଖିଦେଲି। ତ ଏଇଟା ଗୋଟେ ବିଦ୍ୟୁତର ପରିବାହୀ ମନେକର, ଆର ଦୁଇଟା ସାଇଡ଼୍ ଅଛି, ଏ ଆଉ ବି। ଠିକ୍ ଅଛି। ତ ଆଙ୍କ ଭିତରେ ବି କ'ଣ ହେଉଛି ନା ତମ ସେଠି ପାଣିର ଫ୍ଲୋ ହେଉଥିଲା, ଏ ଜାଗାରେ କାହାର ଫ୍ଲୋ ହେବ? ଏ ଜାଗାରେ ଇଲେକ୍ଟ୍ରନ୍ର ଫ୍ଲୋ ହେବ, କାରଣ ଇଲେକ୍ଟ୍ରନ୍ ହିଁ ତ ଚାର୍ଜକୁ ବହନ କରିକି ଯାଉଛନ୍ତି। ତ ଏ ଜାଗାରେ ଆମେ ଭାବିବା କି ଗୋଟେ ସାଇଡ଼୍ରେ କ'ଣ ହେଉଛି? ଅଧିକା ଇଲେକ୍ଟ୍ରନ୍ ଅଛି, ଆଉ ଗୋଟେ ସାଇଡ଼୍ରେ କ'ଣ ଥିବ? କମ୍ ଇଲେକ୍ଟ୍ରନ୍ ଥିବ। ତ ଯେଉଁ ସାଇଡ଼୍ରେ ଅଧିକା ଇଲେକ୍ଟ୍ରନ୍ ଥିବ, ଯେଉଁ ସାଇଡ଼୍ରେ କମ୍ ଇଲେକ୍ଟ୍ରନ୍ ଥିବ, ଅଧିକାରୁ କମ୍ ଆଡ଼କୁ ଇଲେକ୍ଟ୍ରନ୍ ଗୁଡ଼ା ଫ୍ଲୋ କରିବେ କି ନାହିଁ? ତ ଆମେ ଏ ଜାଗାରେ କ'ଣ ଭାବିବା କି ଏ ଜାଗାରେ ଆମେ ଭାବିବା ଆ ଉପରେ କ'ଣ ପଡ଼ୁଛି? ଇଲେକ୍ଟ୍ରନ୍ ଉପରେ ଚାପ ଗୁଡ଼ା ପଡ଼ୁଛି କି ନାହିଁ? ତ ଆର ଚାପ, ଏ ସାଇଡ଼୍ରେ ଯେଉଁ ଇଲେକ୍ଟ୍ରନ୍ ଉପରେ ଚାପ ପଡ଼ୁଛି, ବି ସାଇଡ଼୍ ଅପେକ୍ଷା କ'ଣ ହେଇଥିବ? ଅଧିକା ହେଇଥିବ। ଏବେ ସେଇ ଜିନିଷକୁ ଦେଖିବା। ପରିବାହୀର ବିଦ୍ୟୁତ ଚାପର ପାର୍ଥକ୍ୟ ରହିଲେ ପରିବାହୀରେ ଇଲେକ୍ଟ୍ରନର ପ୍ରବାହ ହୁଏ। ସେଥିପାଇଁ ତ ଇଲେକ୍ଟ୍ରନ୍ ପ୍ରବାହ କରୁଛି। ଇଲେକ୍ଟ୍ରନ୍ ଯେଉଁ ଜାଗାରେ ଅଧିକା ଅଛି ବା ତା ଉପରେ ଅଧିକା ଚାପ ପଡ଼ୁଛି, କମ୍ ଇଲେକ୍ଟ୍ରନ୍ ଥିବା ଜାଗାକୁ ସେ କ'ଣ ହେଉଛି? ପ୍ରବାହ ହେଉଛି ବା ପରିବାହୀ ହେଉଛି। ତ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ଏଇ ବିଦ୍ୟୁତ ଚାପର ପାର୍ଥକ୍ୟକୁ କ'ଣ କୁହନ୍ତି ନା ବିଦ୍ୟୁତ ବିଭବ ପାର୍ଥକ୍ୟ ବା ବିଭାନ୍ତର କୁହାଯାଏ। ସିମ୍ପଲ୍ ଜିନିଷ। ତମର ଗୋଟେ କ'ଣ ନେଲ ନା ପରିବାହୀ ନେଲ, ବିଦ୍ୟୁତ ପରିବାହୀ। ଗୋଟେ ସାଇଡ଼୍ ତାର ଏ ସାଇଡ଼୍ ନେଲ, ଏ ପ୍ରାନ୍ତ, ଆଉ ଗୋଟେ ସାଇଡ଼୍ରେ ବି ପ୍ରାନ୍ତ ନେଲ, ଠିକ୍ ଅଛି? ତ ମୁଁ କହିଲି କି ଏଇ ଯେଉଁ ଏ ସାଇଡ଼୍ ରହିଲା, ଏଥିରେ ଇଲେକ୍ଟ୍ରନ୍ ଅଧିକା ଅଛନ୍ତି। ତ ଏ ଜାଗାରେ ବି ସାଇଡ଼୍ରେ କ'ଣ ହେବ? ଇଲେକ୍ଟ୍ରନ୍ଟା କମ୍ ଅଛନ୍ତି। ତ ଏ ସାଇଡ଼୍ରେ ଚାପଟା ଅଧିକା ପଡ଼ିବ, କିନ୍ତୁ ବି ସାଇଡ଼୍ ଆଡ଼କୁ ଖେଳେଇ ହେଇକି ଯା। ତ ସେଥିପାଇଁ ଏ ସାଇଡ଼୍ରୁ ବି ସାଇଡ଼୍କୁ କ'ଣ ହେବ ନା ବିଦ୍ୟୁତଟା ପ୍ରବାହ ହେବ। ତ ଏଠି ବିଦ୍ୟୁତ ବିଭାନ୍ତର କାହାକୁ କହିବା ନା ଏଇ ଯେଉଁ ଏ ସାଇଡ଼୍ ଆଉ ବି ସାଇଡ଼୍ ଭିତରେ ଯେଉଁ ଚାପର ଡିଫରେନ୍ସ ରହିଲା, କାହିଁକିନା ଏ ସାଇଡ଼୍ରେ ଅଧିକା ଚାପ ପଡ଼ିଲା ବୋଲି ସେ ବି ସାଇଡ଼୍ ଆଡ଼କୁ କ'ଣ ହେଲା? ଗତି କଲା। ତ ଏ ସାଇଡ଼୍ ଆଉ ବି ସାଇଡ଼୍ ଭିତରେ ଯେଉଁ ବିଦ୍ୟୁତ ଚାପର ଯେଉଁ ଡିଫରେନ୍ସ ବା ପାର୍ଥକ୍ୟ ରହିଲା, ସେଇଟାକୁ କ'ଣ କୁହନ୍ତି ନା ବିଦ୍ୟୁତର ବିଭାନ୍ତର ବୋଲି କୁହାଯାଏ। ଏଇଟା ବି ତମର ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଠିକ୍ ଅଛି? ତ ସେଟାକୁ କ'ଣ କୁହାଗଲା ନା ସେଇଟାକୁ କୁହାଗଲା ବିଦ୍ୟୁତ ବିଭବ ପାର୍ଥକ୍ୟ ବା ବିଦ୍ୟୁତର ବିଭାନ୍ତର ବୋଲି କୁହାଯାଏ। ଆଚ୍ଛା, ନେକ୍ସଟ କ'ଣ ଦେଲା? ବିଭାନ୍ତର ସାଧାରଣତଃ ବିଦ୍ୟୁତ ସେଲ୍ ବା ବ୍ୟାଟେରୀ ସାହାଯ୍ୟରେ ସୃଷ୍ଟି କରାଯାଏ। କାହିଁକି ଏକଥା କହିଲା ନା ତମେ ଯଦି ଗୋଟେ ବ୍ୟାଟେରୀକୁ ଦେଖିବ, ବ୍ୟାଟେରୀର କ'ଣ ହେଇଥାଏ? ଦୁଇଟା ସାଇଡ଼୍ ଥାଏ, ପ୍ଲସ୍ ସାଇଡ଼୍, ମାଇନସ୍ ସାଇଡ଼୍। ବୁଝା ପଡ଼ୁଛି ଜିନିଷ? ତ ବ୍ୟାଟେରୀ ଯେଉଁ ପ୍ଲସ୍ ସାଇଡ଼୍ ଆଉ ମାଇନସ୍ ସାଇଡ଼୍ ଥାଏ, ତାର ଗୋଟେ ସାଇଡ଼୍ରେ କ'ଣ ହେଇଥାଏ ନା ତୁମର ବିଦ୍ୟୁତ ଚାପଟା ଅଧିକା ଥାଏ, ଆଉ ଗୋଟେ ସାଇଡ଼୍ରେ ଚାପଟା କ'ଣ ହେଇଥାଏ ନା କମ୍ ହେଇଥାଏ। ତ ଅଧିକ ଚାପରୁ କମ୍ ଚାପ ଆଡ଼କୁ ସେ କ'ଣ କରେ ନା ତୁମର ବିଦ୍ୟୁତ ବା ଇଲେକ୍ଟ୍ରନ୍କୁ ଫ୍ଲୋ କରାଇବାରେ ସାହାଯ୍ୟ କରେ। ତ ସେଇ ଡିଫରେନ୍ସଟା ଏଠି ଆମେ ଭଲସେ ବୁଝିପାରିବା। ତମ ଯେଉଁ ବ୍ୟାଟେରୀ କଥା ସେ ପର୍ଟିକୁଲାର କାହିଁ କହିଲା ନା ତମର ବ୍ୟାଟେରୀଟା ଯେଉଁ ତିଆରି ହେଇଥାଏ, ତା ଭିତରେ ବହୁତ ସାରା କେମିକାଲ ଭର୍ତ୍ତି ହେଇକି ଥାଏ। ବହୁତ ସାରା କେମିକାଲକୁ ନେଇକି ତମର କ'ଣ ତିଆରି ହେଇଛି ନା ତମର ବ୍ୟାଟେରୀଟା ତିଆରି ହେଇଛି। ତମେ ଦେଖିବ, ଯେତେବେଳେ ବ୍ୟାଟେରୀଟା ଏକ୍ସପାୟାର ଡେଟ୍ ପଳେଇ ଆସେ, ସେ କ'ଣ କରେ ନା ତା ଭିତରେ ବହୁତ ସାରା କ'ଣ ବାହାରେ? ବହୁତ ସାରା ତୁମର ପାଣି ଟାଇପ୍ର, ଲିକ୍ୱିଡ଼ ଟାଇପ୍ର ସବୁ କେମିକାଲ ଗୁଡ଼ା ବାହାରି ଆସନ୍ତି। ଗୋଟେ ବ୍ୟାଟେରୀ ଏକ୍ସପାୟାର୍ଡ଼ ହେଇଗଲା, ବହୁତ ଦିନ ତାକୁ ରଖିବ, ସେଥିରୁ କ'ଣ ହେବ ନା ବହୁତ ସାରା ଲିକ୍ୱିଡ଼ ଟାଇପ୍ର କେମିକାଲ ଗୁଡ଼ା ବାହାରିବାକୁ ଲାଗିବେ। ତ ସେଇଠୁ ଆମେ ଜାଣୁ କି ବ୍ୟାଟେରୀଟା ଗୋଟେ କେମିକାଲରେ ତିଆରି ହେଇଛି। ତ ସେଇ କେମିକାଲ ମାନେ କ'ଣ କରନ୍ତି ନା ଏଇ ବିଭାନ୍ତର ସୃଷ୍ଟି କରିବାରେ ସାହାଯ୍ୟ କରନ୍ତି। ସେମାନେ ଇଲେକ୍ଟ୍ରନ୍ର ଗୋଟେ ସାଇଡ଼କୁ ଚାପ ଅଧିକା ଦିଅନ୍ତି, ଆଉ ଗୋଟେ ସାଇଡ଼୍ରେ କମ୍ ଦେଇକି କେମିତି ଅଧିକା ଚାପରୁ କମ୍ ଚାପ ଆଡ଼କୁ ତୁମର ବିଦ୍ୟୁତଟା ଫ୍ଲୋ ହେବ ବୋଲି ସାହାଯ୍ୟ କରନ୍ତି। ତ ସେଥିପାଇଁ ସେ କହିଲା, ବିଭାନ୍ତର ସାଧାରଣତଃ ବିଦ୍ୟୁତ ସେଲ୍ ବା ବ୍ୟାଟେରୀ ସାହାଯ୍ୟରେ ସୃଷ୍ଟି କରାଯାଏ। ସେଲ୍ ଭିତରେ ହେଉଥିବା ରାସାୟନିକ ପ୍ରକ୍ରିୟା, ଯେଉଁଟା କହିଲି କେମିକାଲ ବୋଲି, ରାସାୟନିକ ପ୍ରକ୍ରିୟା ସେଲ୍ର ଦୁଇ ଅଗ୍ର ମଧ୍ୟରେ କ'ଣ କରେ ନା ବିଭାନ୍ତର ସୃଷ୍ଟି କରେ। ବୁଝା ପଡ଼ୁଛି ଜିନିଷ? ଆଚ୍ଛା, ନେକ୍ସଟ ଆସିଲା କ'ଣ? ନେକ୍ସଟ କହିଲା କି ସେଲ୍ର ଦୁଇ ଅଗ୍ରକୁ ପରିବାହୀର ଦୁଇ ପ୍ରାନ୍ତ ସହ ସଂଯୁକ୍ତ କଲେ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ସୃଷ୍ଟି ହେଉଥିବା ବିଭାନ୍ତର ତା ଭିତରେ ଥିବା ଇଲେକ୍ଟ୍ରନକୁ ଗତିଶୀଳ କରିବା ଫଳରେ ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ। ସିମ୍ପଲ୍ ଜିନିଷ। ତମର ଏଇଟା ଗୋଟେ ପରିବାହୀ, ଠିକ୍ ଅଛି? ଆକୁ ଆମେ ଗୋଟେ ସେଲ୍ ବା ତମର ବ୍ୟାଟେରୀ ସାହାଯ୍ୟରେ କ'ଣ କରିଛେ? ଜଏଣ୍ଟ କରିଛେ। ତ ତମର ଏ ଜାଗାରେ କ'ଣ ହେବ? ବ୍ୟାଟେରୀର ଦୁଇଟା ସାଇଡ଼୍ ଥାଏ, ପ୍ଲସ୍ ଆଉ ମାଇନସ୍। ତ ଇଏ କ'ଣ କରିବ ନା ବ୍ୟାଟେରୀ ତା ନିଜ ପାଖରେ ବିଭାନ୍ତର ଦେଖାଉଥିବ ପ୍ଲସ୍ ଆଉ ମାଇନସ୍ ଭିତରେ, ତା ସହିତ ବି ପରିବାହୀରେ ବି ତମର କ'ଣ ଦେଖାଯିବ ନା ବିଦ୍ୟୁତର ବିଭାନ୍ତରଟା ଦେଖାଯିବ। ତ ସେଇ ଯେଉଁ ସେଲ୍ ସାହାଯ୍ୟରେ ଯେଉଁ ବିଭାନ୍ତର ସୃଷ୍ଟି ହେଲା, ସିଏ କ'ଣ କରୁଛି ନା ପରିବାହୀକୁ ବି ଠେଲୁଛି, ତା ଦେହରେ ବି ଇଲେକ୍ଟ୍ରିକ୍ ଫ୍ଲୋ କରାଇବାରେ ସାହାଯ୍ୟ କରୁଛି। ସେଲ୍ର ଦୁଇ ଅଗ୍ରକୁ ପରିବାହୀର ଦୁଇ ପ୍ରାନ୍ତ, ଏଇ ଦୁଇଟା ପ୍ରାନ୍ତ ଜଏଣ୍ଟ ହେଲେ, ସଂଯୁକ୍ତ କଲେ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ, ପରିବାହୀର ଯେଉଁ ଦୁଇ ପ୍ରାନ୍ତ ରହିଲା ତା ମଧ୍ୟରେ ସୃଷ୍ଟି ହେଉଥିବା ବିଭାନ୍ତର ତା ଭିତରେ ଇଲେକ୍ଟ୍ରନକୁ ଗତିଶୀଳ କରିବା ଫଳରେ ବିଦ୍ୟୁତ ସ୍ରୋତଟା କ'ଣ ହେଉଛି? ପ୍ରବାହିତ ହେଉଛି। ନେକ୍ସଟ ପଏଣ୍ଟରେ କ'ଣ କହିଲା? ବିଦ୍ୟୁତ ସ୍ରୋତକୁ ଚାଲୁ ରଖିବା ପାଇଁ ସେଲ୍କୁ ରାସାୟନିକ ଶକ୍ତି ଖର୍ଚ୍ଚ କରିବାକୁ ପଡ଼େ।
ଏସବୁ ଯେଉଁ ଏତେ କାମ କରେଇବ ବା ବିଭ୍ରାନ୍ତର ସୃଷ୍ଟି କରିବ, ଆକୁ କରିବାକୁ ହେଲେ କ'ଣ କରିବାକୁ ପଡ଼େ ନା ତୁମ ଯେଉଁ ବ୍ୟାଟେରୀ ଭିତରେ ଯେଉଁ ରାସାୟନିକ ଶକ୍ତି ଅଛି, ଯେଉଁ ରାସାୟନିକରେ ସେ ତିଆରି ହେଇଛି, ସେଗୁଡ଼ା ବି ଆସ୍ତେ ଆସ୍ତେ କ'ଣ ହେବ? ସରି ଆସୁଥିବ। କାରଣ ସେଇ ହିଁ ବିଭ୍ରାନ୍ତର ସୃଷ୍ଟି କରିବାରେ ସାହାଯ୍ୟ କରୁଛି। ସେଥିପାଇଁ ତ ଗୋଟେ ବ୍ୟାଟେରୀର ଗୋଟେ ଲାଇଫ୍ ସ୍ପାନ୍ ଥାଏ। କିଛି ଦିନ ଗଲା ପରେ ସେଇଟା ଏକ୍ସପାୟାର ଡେଟ୍ ଆସିଯାଏ, ଆଉ ତୁମେ ତାକୁ ଯେଉଁଥିରେ ବି ୟୁଜ୍ କଲେ ସେଇଟା କାମ କରେନି। କାହିଁକିନା ଯେତେବେଳେ ରାସାୟନିକ ଶକ୍ତିଟା ତା'ର ସରିଯିବ, ସେତେବେଳେ ତା'ର ଏକ୍ସପାୟାର ଡେଟ୍ଟା ପଳେଇ ଆସିବ। ଆଉ ଏଇ ରାସାୟନିକ ଶକ୍ତି ହିଁ ତାକୁ କେଉଁଥିରେ ସାହାଯ୍ୟ କରୁଛି ନା ବିଦ୍ୟୁତର ବିଭ୍ରାନ୍ତରରେ ସାହାଯ୍ୟ କରୁଛି। ଚାର୍ଜର ସ୍ଥାନାନ୍ତରଣ ପାଇଁ ଯେଉଁ କାର୍ଯ୍ୟ କରିବା ଆବଶ୍ୟକ ହୁଏ, ତାହା ଏହି ଶକ୍ତି ମିଳେ। ଏଇଟା ହେଲା ତୁମର ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ପଏଣ୍ଟଟା। ନେକ୍ସଟ କ'ଣ କହିଲା? ବିଦ୍ୟୁତ ପ୍ରବାହ ଥିବା ପରିପଥର ଦୁଇ ବିନ୍ଦୁ ମଧ୍ୟରେ ବିଭ୍ରାନ୍ତର ସେହି ଦୁଇ ବିନ୍ଦୁ ମଧ୍ୟରେ ଏକକ ପରିମାଣର ଚାର୍ଜ ସ୍ଥାନାନ୍ତର ପାଇଁ ହେଉଥିବା କାର୍ଯ୍ୟର ପରିମାଣ ସହ ସମାନ। ଯାହା ଆମେ ପଢ଼ିଲେ ସବୁ ଜିନିଷ ଠିକ୍ ଅଛି। ଏଠି ଗୋଟେ ନୂଆ ଜିନିଷ ତୁମେ ଦେଖିବ କ'ଣ? କାର୍ଯ୍ୟ। ତ ସେ କ'ଣ କହିଲା? ବିଦ୍ୟୁତ ପ୍ରବାହ ଥିବା ପରିପଥରେ, ଯେଉଁ ପରିପଥରେ ବିଦ୍ୟୁତଟା ପ୍ରବାହ ହେଉଛି, ତାର ଯେଉଁ ଦୁଇ ବିନ୍ଦୁ ମଧ୍ୟରେ ବିଭ୍ରାନ୍ତର ସୃଷ୍ଟି ହେଲା, ଆମେ ଦେଖିଲେ ସେଇ ଦୁଇ ବିନ୍ଦୁ ମଧ୍ୟରେ ଏକକ ପରିମାଣର ଚାର୍ଜ ସ୍ଥାନାନ୍ତର ହେଉଛି, ସେଇଟା କ'ଣ ନା କାର୍ଯ୍ୟର ପରିମାଣ ସହ ସମାନ। ତମର ଗୋଟେ ସାଇଡ଼୍ରୁ, ଗୋଟେ ପରିବାହୀର ଗୋଟେ ସାଇଡ଼୍ରୁ ଆଉ ଗୋଟେ ସାଇଡ଼୍କୁ ବିଦ୍ୟୁତଟା କ'ଣ ହେଲା? ଫ୍ଲୋ ହେଉଛି। ତ ଫ୍ଲୋ ହେବା ସହିତ ତା ସହିତ କ'ଣଟା ଫ୍ଲୋ ହେଉଛି? ଚାର୍ଜଟା ହିଁ ତ ଫ୍ଲୋ ହେଉଛି। ତ ସେଇ ଯେଉଁ ଚାର୍ଜଟା ଫ୍ଲୋ ହେଉଛି, ଯେତିକି ଆମାଉଣ୍ଟର ଚାର୍ଜଟା ଫ୍ଲୋ ହେଉଛି, ସେ କାର୍ଯ୍ୟର ପରିମାଣ ମଧ୍ୟ ସେତିକି, ମାନେ ସେ ସେତିକି କାର୍ଯ୍ୟ କରିପାରିବ। ଆମର ଚାର୍ଜ କ'ଣ ପାଇଁ ଫ୍ଲୋ ହୁଏ? କିଛିଟା କାମ କରିବା ପାଇଁ କି ନାହିଁ? ତ ଯେତିକି ଚାର୍ଜ ଫ୍ଲୋ ହେଉଛି, ସେ ସେତିକି କାର୍ଯ୍ୟ କରିପାରିବ, ତ କାର୍ଯ୍ୟର ପରିମାଣ ସହ ସମାନ। ତ ବିଭ୍ରାନ୍ତର ଯେଉଁ ତମର ଆସିଗଲା କାର୍ଯ୍ୟ ବାଇ ଚାର୍ଜ, ବିଭ୍ରାନ୍ତରକୁ କ'ଣ ଏଠି ଲେଖାଗଲା ନା ଭି ବୋଲି ସିମ୍ବଲାଇଜ୍ କରାଯାଇଛି। ତ ଭି ଇକ୍ୱାଲ୍ ଟୁ ଯେତିକି କାର୍ଯ୍ୟ ଡିଭାଇଡେଡ଼ ବାଇ କ'ଣ ଆସିଗଲା? ଚାର୍ଜ ଆସିଗଲା। ତ ତମେ ଆକୁ କ'ଣ କହିପାରିବ? W is equal to V Q ବି ଆମେ କହିପାରିବା। ତ କାର୍ଯ୍ୟ ସମାନ ଆମର କ'ଣ ଆସିଯିବ? ବିଭ୍ରାନ୍ତର ଗୁଣନ ଚାର୍ଜ ଆସିପାରିବ। ବୁଝା ପଡ଼ୁଛି ଜିନିଷ? ତାପରେ କ'ଣ କହିଲା? ଯଦି ଏକ ପରିବାହୀରେ 1 କୁଲମ ଚାର୍ଜ ପ୍ରବାହ ଦ୍ୱାରା 1 ଜୁଲ୍ ପରିମାଣ, ଏ ଯେଉଁ ଜୁଲ୍ଟା ତମର କାହାକୁ ସୂଚେଇଲା ନା କାର୍ଯ୍ୟକୁ ସୂଚେଇଲା, ଠିକ୍ ଅଛି। ତାପରେ ଏଇ ଜାଗାରେ ଯେଉଁ କୁଲମଟା ଆସିଲା, ସେଟା କାହାକୁ ସୂଚେଇଲା ନା ଚାର୍ଜକୁ ସୂଚେଇଲା। ଜୁଲ୍ଟା କାହାକୁ ସୂଚେଇଲା? କାର୍ଯ୍ୟକୁ ସୂଚେଇଲା। ତେବେ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଭ୍ରାନ୍ତର କେତେ ହେବ ନା 1 ଭୋଲ୍ଟ। ଏଇ ଯେଉଁ ଭି ସିମ୍ବଲ ହେଇଥିଲା, କାହା ପାଇଁ ଲେଖା ହେଇଥିଲା? ଭୋଲ୍ଟ ପାଇଁ। ତା ମାନେ ଆମେ କ'ଣ ଜାଣିଗଲେ? 1 volt equal to 1 joule by 1 coulomb। ବୁଝା ପଡ଼ୁଛି କେମିତି ଏ ଜାଗାରେ ବିଭ୍ରାନ୍ତର, କାର୍ଯ୍ୟ ଆଉ ଚାର୍ଜ ଭିତରେ ରିଲେସନ୍ ବୁଝା ପଡ଼ୁଛି ଜିନିଷ? ନେକ୍ସଟ ଆମେ ଦେଖିବା ବିଭ୍ରାନ୍ତର ଏସ୍ଆଇ ଏକକ କ'ଣ ନା ବିଭ୍ରାନ୍ତର ଏସ୍ଆଇ ଏକକକୁ ଭୋଲ୍ଟ ବୋଲି କୁହନ୍ତି। ଏଇଟା ମନେ ରଖିବ, ସମସ୍ତଙ୍କର ଏସ୍ଆଇ ଏକକକୁ ମନେ ରଖିବ। ଭୋଲ୍ଟ ମିଟର ନାମକ ଉପକରଣ ସାହାଯ୍ୟରେ ପରିବାହୀ ବା ପରିପଥର ଦୁଇ ପ୍ରାନ୍ତ ମଧ୍ୟରେ ବିଭ୍ରାନ୍ତର ମପାଯାଏ। ଯେମିତି ସେ ଜାଗାରେ ଏମିଟର ହେଇକା ଜାଣିଥିଲ, ଏଠି ସେମିତି ବିଭ୍ରାନ୍ତର ମାପିବା ପାଇଁ କାହାକୁ ୟୁଜ୍ କରାଯାଏ ନା ଭୋଲ୍ଟ ମିଟରକୁ ୟୁଜ୍ କରାଯାଏ। ଏହାକୁ ପରିପଥ ସହ ସମାନ୍ତର ଭାବେ ସଂଯୁକ୍ତ କରିକି ରଖିଥାନ୍ତି। ଯେଉଁ ପରିପଥ ରହିଲା, ତାରି ଭିତରେ କ'ଣ ରଖନ୍ତି ନା ଭୋଲ୍ଟ ମିଟରକୁ ରଖିଥାନ୍ତି, କାହିଁକି ନା ସେ ଏଇ ଜାଗାରେ ବିଭ୍ରାନ୍ତରକୁ ମାପେ। ଠିକ୍ ଅଛି।